ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୁଷାର ରଞ୍ଜନ ନାୟକ ସ୍ୱାଗତ କରୁଛି ଆଜିର ଏକ ପୁଣି ଏକ ଛୋଟିଆ ବିତର୍କରେ, ଯାହା ରହିବୁ ଆମେ ଏବଂ ଆମ ସହିତ ରହିବେ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସାମ୍ବାଦିକ ବନ୍ଧୁମାନେ। ରାଜ୍ୟରେ_ରହିଛି_ସର୍ବମୋଟ_୨୧ଟି_ସାଂସଦିୟ_କ୍ଷେତ୍ର, ସେଥିମଧ୍ୟରୁ କେନ୍ଦ୍ରାପଡା_ସବୁବେଳେ_ଚର୍ଚ୍ଚାରେ। ବୈଦ୍ୟୁତିକ ଗଣମାଧ୍ୟମର ପ୍ରାଇମ୍ ଟାଇମ୍ କିମ୍ବା ଖବରକାଗଜର ପ୍ରଥମ ପୃଷ୍ଠାରେ, ନଚେତ୍ ସୋସିଆଲ ମିଡିଆରେ। ବର୍ତ୍ତମାନର ସାଂସଦ ହୁଅନ୍ତୁ ନଚେତ୍ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ, ଏମାନେ ସବୁବେଳେ ଚର୍ଚ୍ଚାରେ। ତେବେ ପ୍ରଶ୍ନ, ଯେତେ ଚର୍ଚ୍ଚାରେ ଏମାନେ କ'ଣ ପାଇଁ? କୁହାଯାଏ କେନ୍ଦ୍ରାପଡ଼ା ରାଜ୍ୟ ରାଜନୀତିକୁ ସବୁବେଳେ ପ୍ରଭାବିତ କରେ। ସେଠି ବିଜୟ ଲାଭ କରିଥିବା ନେତା ରୁହନ୍ତି ଯେତିକି ଚର୍ଚ୍ଚାରେ, ଦୀର୍ଘଦିନରୁ ପରାଜିତ ହୋଇଥିବା ନେତା ତାଠୁ ରୁହନ୍ତି ଅଧିକ ଚର୍ଚ୍ଚାରେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମି ପରିଚିତ କେନ୍ଦ୍ରାପଡ଼ାରେ ଏକଦା ଅଖଣ୍ଡ କ୍ଷମତା ପ୍ରାପ୍ତ ନଳିନୀକାନ୍ତ ମହାନ୍ତି, ବିଜୟ ମହାପାତ୍ରଙ୍କ ଭଳି ନେତା ଜନ୍ମ ଲାଭ କରିଥିଲେ ଏହି ଜିଲ୍ଲାରୁ। ପ୍ରବାଦ ପୁରୁଷ ତଥା ଦିବ୍ୟ ରାଜନେତା ବିଜୁ ପଟ୍ଟନାୟକଙ୍କୁ ପ୍ରଥମେ ଜିତିବାର ସ୍ୱାଦ ଚଖାଇଥିଲେ କେନ୍ଦ୍ରାପଡ଼ାବାସୀ। ଆମେ କହୁଛୁ ସେଇ କେନ୍ଦ୍ରାପଡ଼ା କଥା, ଯେଉଁ ସାଂସଦୀୟ କ୍ଷେତ୍ର ଆଜି ସବୁଠି ଚର୍ଚ୍ଚାରେ। ଓଡ଼ିଶାର ଗଳିକନ୍ଦିରେ ଏଠାକାର ସାଂସଦ ବେଶ ପରିଚିତ। ଗତ ନିର୍ବାଚନ କଥା ଯଦି କହିବା, ରାଜ୍ୟ ମୁଖିଆ ନିଜ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଖୋଦ୍ ରାଜ୍ୟ ମୁଖିଆ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ ବିତାଇଥିଲେ 2 ଦିନ। ଗାଁ ଗାଁ ବୁଲି ମାଗିଥିଲେ ଭୋଟ। ସେତିକି ନୁହେଁ, ଦେଶ ମୁଖିଆ ବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଓହ୍ଲାଇଥିଲେ ରାଜନୈତିକ କ୍ଷେତ୍ରକୁ, ଯାହା ରହିଥିଲା କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ର। ତେବେ ଏହି ବିଷୟରେ ଆସନ୍ତୁ ଅଧିକା ଚର୍ଚ୍ଚା କରିବା ପାଇଁ ବା ଆମ ସହିତ କେନ୍ଦ୍ରାପଡ଼ାରୁ ଶିବାଶିଷ ମହାନ୍ତି ଅଛନ୍ତି, ଯୁବ ସାମ୍ବାଦିକ। ତାଙ୍କଠୁ ବୁଝି ନେବା କେଉଁଭଳି ଭାବରେ ବର୍ତ୍ତମାନ କେନ୍ଦ୍ରାପଡ଼ାର ଜିଲ୍ଲାର ମାନେ ସ୍ତର କ'ଣ ରହିଛି ଏବଂ ଯଦି କହିବା ଏ କରୋନା ମହାମାରୀ ଏବଂ ବିଗତ ଦିନରେ ଯୋଉ ନିକଟ ଅତୀତରେ ଯୋଉ ଯାଇଛି ଆମ୍ଫାନ ବାତ୍ୟା, ତ ଯଦି କହୁଛେ ଆମେ ଏଠି ଦେଖାଦେଉଛି କି ସାଂସଦ, ପୂର୍ବତନ ସାଂସଦ ଏବଂ ବର୍ତ୍ତମାନର ସାଂସଦ ଆଙ୍କ ଭିତରେ ମତଭେଦକୁ ନେଇକରି ବହୁତ ବିବାଦ ଉପୁଜୁଛି। ଶିବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଓଡ଼ିଶାର ଏଇ ବିତର୍କରେ। ଆପଣଙ୍କଠୁ ଉତ୍ତର ରଖିବାକୁ ଆମେ ଚାହିଁବୁ ଯେ ବର୍ତ୍ତମାନ ପରିସ୍ଥିତିରେ କ'ଣ ରହିଛି ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ସାଂସଦଙ୍କର ଭୂମିକା।
ଦେଖନ୍ତୁ, ଯେଉଁ ପୂର୍ବତନ ସାଂସଦ ଏବଂ ବର୍ତ୍ତମାନଙ୍କର ଯେଉଁ ସାଂସଦଙ୍କର ଯେଉଁ ଭୂମିକା ରହିଛି, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ପୂର୍ବତନ ସାଂସଦ ଯିଏ ରହିଥିଲେ ବୈଜୟନ୍ତ ପଣ୍ଡା, ସେ ଆସିକି କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ ଏବଂ ଅମ୍ଫାନ ସମୟରେ ବିଭିନ୍ନ ଗାଁ ବୁଲିଥିଲେ, ତାଙ୍କର ଯାହା ଲୋକମାନଙ୍କୁ ସେବା କରିଥିଲେ, ଯାହା ସହଯୋଗ କରିଥିଲେ, ଯାହା ଦୃଶ୍ୟ ହେଇଥିଲା। ତ ସେଇ ସମୟରେ ଯେଉଁ ଲକଡାଉନ କଟକଣା ରହିଗଲା, ସେ ସମୟରେ ଅନୁଭବ ମହାନ୍ତି ଯେ ବର୍ତ୍ତମାନ ସାଂସଦ ଅଛନ୍ତି, ସେ ଦିଲ୍ଲୀରେ ଫସି ଯାଇଥିଲେ, ଯାହା ସେ ଟ୍ୱିଟ୍ ଏବଂ ଫେସବୁକ୍ ଯାକେ ମଧ୍ୟ ଜଣାଇଥିଲେ। ସେ ଦିଲ୍ଲୀରେ ଫସି ଯାଇଥିଲେ ଏବଂ ଆସିପାରିନଥିଲେ। ଯେଉଁ ଭୂମିକା କଥା କୁହନ୍ତୁ, ଯେତେବେଳେ ଲୋକପ୍ରତିନିଧି, ନିର୍ବାଚିତ ଲୋକପ୍ରତିନିଧି, ତାଙ୍କର କର୍ତ୍ତବ୍ୟ ରହୁଛି ଯେଉଁ ଭୋଟରମାନଙ୍କର ଅସମୟ ଭିତରେ ସେ ଛିଡ଼ା ହେବା ଏବଂ ତାଙ୍କ ଯୋଗା ଯେଉଁ ହେଇପାରିବ ସହଯୋଗ, ସେ ନିଶ୍ଚିତ ଭାବେ ସହଯୋଗ କରିବା ଉଚିତ। ଯେହେତୁ ଅନୁଭବ ମହାନ୍ତି ଆସିକି ପହଞ୍ଚି ପାରୁନାହାନ୍ତି, ପୂର୍ବତନ ସାଂସଦ ମୋତେ ରାଜନୈତିକ ଫାଇଦା କଥା ଯଦି ଆମେ କହିବା ମଧ୍ୟ ଏହା ଅତ୍ୟୁକ୍ତି ହେବ ନାହିଁ। ସେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ତାଙ୍କ ରାଜନୈତିକ ଯେଉଁ ରୁଟି ସେକା ଅଛି, ଯେଉଁ କଥା କୁହାଯାଏ, ସେ ମଧ୍ୟ ସେଥିରେ ଫାଇଦା ନେଇଥିଲେ ଏବଂ ଲୋକମାନଙ୍କୁ ଅସମୟରେ ଛିଡ଼ା ହେଇଥିଲେ, ଯାହା ଅନୁଭବଙ୍କ କ୍ଷେତ୍ରରେ ଦେଖିବାକୁ ମିଳିନଥିଲା।
ଆଚ୍ଛା ଶିବାଶିଷ ବାବୁ, ଦ୍ୱିତୀୟ ପ୍ରଶ୍ନ ଯଦି କହିବା, ଏଇ ଯୋଉ ଆମର ପ୍ରବାସୀ ଓଡ଼ିଆଙ୍କ କଥା ଯଦି କହିବା, ସେଠି ସୋନୁ ସୁଦ ଜଣେ ସିନେ ତାରକା ଏବଂ ସବ୍ୟସାଚୀ ମିଶ୍ର ଜଣେ ସିନେ ତାରକା। ସେମାନେ ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆଙ୍କୁ, ଆମର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ପଠାଉଛନ୍ତି, ଏଠି କୋଉଠି ନା କୋଉଠି ଆମର ରାଜ୍ୟରେ ଅନୁଭବ ମହାନ୍ତିଙ୍କର ଭୂମିକାକୁ ନେଇକରି ଗୋଟେ କହିଲେ ସେଠି କ'ଣ କହି ଦର୍ଶାଉଛି?
ନାଇଁ, ସେମିତି କିଛି ନାହିଁ। ଜଣେ ସିନେ ତାରକା ହିଁ କେବଳ ପଠେଇବ, ସେଇଟା ଗୋଟେ ଅଲଗା କଥା। ଆପଣଙ୍କ ଯେଉଁ ପ୍ରଶ୍ନ ରହୁଛି କେବଳ ସିନେ ତାରକା ହିଁ ପଠେଇ ପାରିବେ, ଅଲଗା କେହି ସହଯୋଗ କରିପାରିବେ ନାହିଁ ପ୍ରବାସୀ ଓଡ଼ିଆକୁ, ସେଇଟା ଭୁଲ କଥା। ସିନେ ତାରକା ଯେଉଁ ସୋନୁ ସୁଦ କଥା କୁହନ୍ତୁ କିମ୍ବା ସବ୍ୟସାଚୀ ମିଶ୍ର କଥା କୁହନ୍ତୁ, ସିଏ ତାଙ୍କର ମାନବିକତାର କଥା। କୋଉ ଲୋକ ଏ ଅସମୟ ବେଳେ ପ୍ରବାସୀ ଓଡ଼ିଆକୁ ହାତ ବଢ଼େଇ ପାରିବ, ସହଯୋଗର ହାତ, ଇଏ ଗୋଟେ ବଡ଼ କଥା। ଇଏ ଏବଂ ହୃଦୟ ଭିତରୁ ଯେଉଁ ମାନବିକତାର କଥା ଉଠେ, ଇଏ ହେଉଛି ସେଇ କଥା। ଆଉ ରହିଲା ଆପଣ ସେଇ ପ୍ରଶ୍ନ ପଚାରୁଛନ୍ତି ଅନୁଭବଙ୍କ ସହିତ, ଯେହେତୁ ସେ ନିଜେ ଅସହାୟ ହୋଇପଡ଼ିଛନ୍ତି, ସେ ନିଜେ ଆସି କେନ୍ଦ୍ରାପଡ଼ାରେ ପହଞ୍ଚି ପାରିନଥିଲେ, ତ ସେ ପରକୁ ସାହାଯ୍ୟ ହାତ ବଢ଼ାଇବା କଥା, ସେ ତ ପରବର୍ତ୍ତୀ କଥା। କିନ୍ତୁ ସେ ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରିଥିଲେ, ଯାହା ସୋସିଆଲ ମିଡ଼ିଆରୁ ମୁଁ ଦେଖିଥିଲି। ସେ କହୁଥିଲେ କେନ୍ଦ୍ରାପଡ଼ାବାସୀଙ୍କର ଯଦି କୌଣସି କଥା ବୁଝିବାର ଅଛି, କୌଣସି ଅସୁବିଧା ଅଛି, ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ତାଙ୍କର ଅଫିସ ତାଙ୍କୁ ସପୋର୍ଟ କରିବ। ତ କେତେ ଦୂର କେନ୍ଦ୍ରାପଡ଼ାବାସୀ ତା ଦ୍ୱାରା ଉପକୃତ ହୋଇଛନ୍ତି ସେ ବିଷୟରେ ମୋର ଜ୍ଞାନ ନାହିଁ, ମୁଁ ସେ ବିଷୟରେ ଅପଡେଟ୍ ନାହିଁ, ଯାହା ମୋ ପାଖରେ ନଲେଜ ନାହିଁ। କିନ୍ତୁ ସେ ଗୋଟେ ନମ୍ବର ଜାରି କରିଥିଲେ। ଆଉ ସୋନୁ ସୁଦ, ସବ୍ୟସାଚୀ, ଅନୁଭବ, ଇଏ ତିନି ଜଣ ଗୋଟିଏ ପ୍ଲାଟଫର୍ମର ଅଛନ୍ତି ନିଶ୍ଚିନ୍ତ, କିନ୍ତୁ ସେଠି ସାହାଯ୍ୟ ଲୋକମାନଙ୍କୁ ଅସମୟରେ ସାହାଯ୍ୟ କରିବା ଏବଂ ଛିଡ଼ା ହେବା କଥା, ସେ ନିଶ୍ଚିତ ମାନବିକତାର କଥା, ଯେଉଁ ମାନବିକତା ଦୃଷ୍ଟିକୋଣରୁ ଏମାନେ ସହଯୋଗ କରିଛନ୍ତି।
ଶିବାଶିଷ ବାବୁ, ଆଉ ଗୋଟେ ପ୍ରଶ୍ନ ଆମେ ପଚାରିବାକୁ ଚାହିଁବୁ, ଆପଣ ଉତ୍ତର ରଖିବେ। ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଦେଖାଦେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯଦି ବାସ୍ତବିକ କହିବା, ଏଠି ମାନେ ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ସାଂସଦ କାହାର ଭୂମିକା ବର୍ତ୍ତମାନ ବେଶୀ ଅବଦାନ ରହିଛି ଏବଂ କିଏ ବେଶୀ ଲୋକପ୍ରିୟ ହୋଇପାରିଛନ୍ତି କାର୍ଯ୍ୟ ନିଜ ତାଙ୍କ କାର୍ଯ୍ୟରେ?
ଦେଖନ୍ତୁ, ଲୋକପ୍ରିୟ କଥା ଦେଖନ୍ତୁ, ଲୋକକୁ ସାହାଯ୍ୟ କରି ଲୋକପ୍ରିୟତା ନେବା ଇଏ ଗୋଟେ ଶସ୍ତା ରାଜନୀତି, ବୁଝିଲେ ତ? ବର୍ତ୍ତମାନ ଯେହେତୁ ଲୋକମାନେ ଅସହାୟ ହେଇ ପଡ଼ିଛନ୍ତି, ଅସହାୟ ଲୋକଙ୍କୁ ହାତ ବଢ଼େଇ ଏଠି ରାଜନୈତିକ ରୁଟି ସେକାକୁ ଆମେ ନିଶ୍ଚିତ କେନ୍ଦ୍ରାପଡ଼ା ହିସାବରେ, ବାସୀ ହିସାବରେ ନିନ୍ଦା କରିବୁ। ସେ ପୂର୍ବତନ ସାଂସଦ ହୁଅନ୍ତୁ, ଆମେ ତାଙ୍କୁ ଦୁଇ ଦୁଇ ଥର, ତିନି ତିନି ଥର ସାଂସଦୀୟ କ୍ଷେତ୍ରକୁ ପଠେଇଛୁ, ସଂସଦ ଭବନକୁ ପଠେଇଛୁ, ତାଙ୍କୁ ସାଂସଦ ଭାବେ ନିର୍ବାଚିତ କରିଛୁ, ବର୍ତ୍ତମାନ ଅନୁଭବ ମହାନ୍ତିକୁ ପଠେଇଛୁ। ତ ଲୋକମାନଙ୍କର ନିଶ୍ଚିନ୍ତ ଆଶା ଏବଂ ଭରସା ରହିବ, ଯେଉଁ ସାଂସଦମାନେ ଏଠୁ ନିର୍ବାଚିତ ହୋଇଛନ୍ତି, କେନ୍ଦ୍ରାପଡ଼ାବାସୀଙ୍କର ସମୟ ଅସମୟରେ ସେମାନେ ଆସି ଛିଡ଼ା ହୁଅନ୍ତୁ, ତାଙ୍କ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ ସହଯୋଗ ହାତ ବଢ଼ାଇବା ଉଚିତ। ଲୋକପ୍ରିୟତା କଥା କହୁଛ, ଲୋକଙ୍କ ଅସମୟକୁ ନେଇ ରାଜନୀତି କରିବା, ରାଜନୈତିକ ରୁଟି ସେକିବାକୁ ମୁଁ ନିଶ୍ଚିତ ବ୍ୟକ୍ତିଗତ ଭାବେ ନାପସନ୍ଦ କରୁଛି, କାରଣ ୟାକୁ ନେଇକି ଶସ୍ତା ରାଜନୀତି କରିବା ଉଚିତ ନୁହେଁ।
ଯଦି ଆମେ କହିବା, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ବି କିଛି ଉନ୍ନତମୂଳକ କାର୍ଯ୍ୟ ହୋଇଥାଏ, ବାସ୍ତବିକ ସେଟା କାହା ଯୋଗୁଁ ହୋଇଛି?
ଦେଖନ୍ତୁ, ସେମିତି ଆଖି ଦୃଷ୍ଟିଆ ଉନ୍ନତିମୂଳକ କାମ କେନ୍ଦ୍ରାପଡ଼ାରେ ହୋଇନାହିଁ, ସେ ବର୍ତ୍ତମାନ ବି ହୋଇନାହିଁ, ପୂର୍ବ।
ଯଦି ରେଳ ବିଭାଗ କଥା କହିବା, ଯେତେବେଳେ ରେଳ ସଂଯୋଗ କରାଯାଇଛି କେନ୍ଦ୍ରାପଡ଼ାକୁ, କହିବାକୁ ଗଲେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ କରାଯାଇଛି। ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଏଥିରେ ଭୂମିକା ରହିଛି ବୈଜୟନ୍ତ ପଣ୍ଡାଙ୍କର?
ଦେଖନ୍ତୁ, ଏଇ କଥା ସମସ୍ତଙ୍କ ନଲେଜରେ ବୋଧେ ନାହିଁ। ଯେଉଁ ରେଳ କଥା କୁହାଯାଉଛି, ବୈଜୟନ୍ତ ପଣ୍ଡାଙ୍କର ବିଶେଷ ଭୂମିକା ରହିଛି ରେଳ ଲାଇନ୍ ଆସିବା ପ୍ରତି। ବର୍ତ୍ତମାନ ସୁଦ୍ଧା ଦୀର୍ଘ ଦିନ ହେବ ଆମେ ଛୋଟବେଳୁ ଶୁଣିଯାଉଛୁ କେନ୍ଦ୍ରାପଡ଼ା ରେଳ ଗଡ଼ିବ। ହଁ, ଏତିକି ଆମେ ଲାଇନ୍ ଦେଖି ସାରିଲୁ, ବର୍ତ୍ତମାନ ଟ୍ରେନ୍ ଦେଖିନୁ। କେବେ ଟ୍ରେନ୍ ଆସିବ ସେ ବି ଆଶା ଆଶଙ୍କା ଭିତରେ ରହିଛି। କିନ୍ତୁ କେନ୍ଦ୍ରାପଡ଼ାବାସୀ ଏ କଥା ଭଲ ଭାବେ ଜାଣିଛନ୍ତି, ରାଜ୍ୟର କିଛି ଲୋକ ଜାଣିଛନ୍ତି ଏବଂ ଜାଣିନାହାନ୍ତି ଯେଉଁମାନେ, ମୁଁ ସେଦିନ ସ୍ପଷ୍ଟ କରୁଛି। କେନ୍ଦ୍ରାପଡ଼ାକୁ ରେଳ ଆସିବା ନେଇ ଶ୍ରୀକାନ୍ତ ଜେନା, ଯିଏକି ପୂର୍ବତନ ସାଂସଦ ଥିଲେ, ତାଙ୍କର ବିଶେଷ ଅବଦାନ ରହିଛି। ଯିଏ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କର ଆଦେହରେ ବିଶେଷ ଅବଦାନ ରହିଛି। ତାଙ୍କ ପ୍ରୋଜେକ୍ଟ ମାତ୍ର ସିଏ ତାଙ୍କର ଉପସ୍ଥାପନା କରିଥିଲେ ଏବଂ ତାଙ୍କର ବିଶେଷ ରୋଲ ରହିଛି ଏବଂ କାର୍ଯ୍ୟକାରୀ କ୍ଷେତ୍ରରେ ବୈଜୟନ୍ତ ପଣ୍ଡାଙ୍କର ମଧ୍ୟ ହାତ ରହିଛି। କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ରେଳ ଆସିନି। କିନ୍ତୁ କେନ୍ଦ୍ରାପଡ଼ାବାସୀ କାହିଁକି ଖୁସି ହେଉଛନ୍ତି ମୁଁ ଜାଣିନି। କେନ୍ଦ୍ରାପଡ଼ାକୁ ରେଳ ଗଡ଼ିଲେ କେନ୍ଦ୍ରାପଡ଼ାବାସୀଙ୍କର କ'ଣ ଲାଭ, ଏ କଥା ବି ମୋ ମନରେ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଙ୍କି ମାରୁଛି।
ଆଚ୍ଛା ଶିବାଶିଷ ବାବୁ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛୁ। ଯେତେବେଳେ ବର୍ତ୍ତମାନ ଗୋଟେ ଆପଣ ଦେଖିଥିବେ, ଗୋଟେ ଗଣମାଧ୍ୟମ ଚ୍ୟାନେଲରେ ଦେଖାଯାଉଥିଲା କି ବୈଜୟନ୍ତ ପଣ୍ଡା ସୋସିଆଲ ସାମାଜିକ ଦୂରତା ଯୋଉଟା ସୋସିଆଲ ଡିଷ୍ଟାନ୍ସକୁ ମାନି ନଥିଲେ, ବାସ୍ତବିକ ଏଇଟା କେତେ ଦୂର ଠିକ?
ନିଶ୍ଚିନ୍ତ ଆମେ ବି ସେ ଚିତ୍ର ଦେଖିଛୁ। ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ଯେହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଦେଉଛନ୍ତି, କାରଣ କରୋନା ଭଳି ମହାମାରୀ ଯେଉଁଭଳି ଭାବେ ବ୍ୟାପିଛି, ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧିବା ଏଇଟା ନିତ୍ୟାନ୍ତ ଜରୁରୀ। ତେବେ ବୈଜୟନ୍ତ ପଣ୍ଡା କ୍ଷେତ୍ରରେ ଏହା ଗାଇଡଲାଇନ୍ ଉଲ୍ଲଂଘନ କରାଯାଇଥିବାର ଦୃଶ୍ୟ ମଧ୍ୟ ଆମେ ନିଶ୍ଚିତ ଭାବେ ସୋସିଆଲ ମିଡ଼ିଆରେ ଦେଖିଛୁ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଦେଖିଛୁ। ଏହା ନିଶ୍ଚିତ ନିନ୍ଦନୀୟ। ଲୋକ ପ୍ରତିନିଧି ହେଲେ ବି ହଁ, ଲୋକଙ୍କର ପ୍ରଶଂସାର ପାତ୍ର ହେଇପାରନ୍ତି, ଲୋକମାନେ ତାଙ୍କର ଦ୍ୱାରା ଆଫେକ୍ଟେଡ୍ ହେଉଛନ୍ତି, ବହୁତ ଲୋକ ତାଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ଠିକ୍ ଅଛି। କିନ୍ତୁ ଯେଉଁ ଲୋକମାନେ ତାଙ୍କ ପାଖରେ ପହଞ୍ଚୁଛନ୍ତି, ପ୍ରଥମ ସଚେତନତା ନହେଲେ ଏଇ ଯେଉଁ କରୋନା ଭଳି ମହାମାରୀ ଏପର୍ଯ୍ୟନ୍ତ ଥମିନି, ଦିନକୁ ଦିନ ବଢ଼ିବାକୁ ଲାଗୁଛି। ଯଦି ସାଂସଦ, ପୂର୍ବତନ ସାଂସଦ ନିଶ୍ଚିତ ଜଣେ ଶିକ୍ଷିତ ଲୋକ, ସିଏ ସଚେତନ ହେବା ନିଶ୍ଚିତ ମାନେ ନିହାତି ଆବଶ୍ୟକ। ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ଯେଉଁ ସରକାରୀ ଗାଇଡଲାଇନ୍ ରହିଛି ମାନିବା ନିହାତି ଆବଶ୍ୟକ। ସେ ଏକଥା ମାନି ନାହାନ୍ତି, ମାନିବା ନିହାତି ଆବଶ୍ୟକତା ଥିଲା।
ଶିବାଶିଷ ବାବୁ, ଶେଷ ପ୍ରଶ୍ନ ଆପଣଙ୍କ ସମ୍ମୁଖରେ, କେନ୍ଦ୍ରାପଡ଼ାରେ ଏମିତି କିଛି କାର୍ଯ୍ୟ ରହିଯାଇଛି କି ଯାହା କରିବାର ଯଥାର୍ଥ ରହିଛି? ଏମିତି କିଛି କାର୍ଯ୍ୟ ବଞ୍ଚିକି ରହିଯାଇଛି ଯୋଉଟା କି ଆଡୁଆଳରେ ବଞ୍ଚି ଯାଇଛି?
ଦେଖନ୍ତୁ, କେନ୍ଦ୍ରାପଡ଼ାର ବଡ଼ ସମସ୍ୟା ହେଉଛି ବେରୋଜଗାରୀ। ବେରୋଜଗାରୀ ଏବଂ ଏଇ ଯେଉଁ କଳକାରଖାନା ବିହୀନ କେନ୍ଦ୍ରାପଡ଼ାକୁ ନିଶ୍ଚିତ ଭାବେ କଳକାରଖାନା ଯୋଗାଇ ଦେବା ଉଚିତ। କେନ୍ଦ୍ରାପଡ଼ାର ଯେଉଁ ବେରୋଜଗାରୀ ସମସ୍ୟା ରହିଛି ସେ ତାହା ଦୂର ହୋଇପାରିବ। ଅନ୍ୟପକ୍ଷରେ ଯେଉଁ କୃଷି ପ୍ରାଧାନ୍ୟ ଜିଲ୍ଲା ଆମେ କେନ୍ଦ୍ରାପଡ଼ାକୁ ମଧ୍ୟ କହିପାରିବା। ବିଭିନ୍ନ ଲୋକ ଏଠି ଅଧିକାଂଶ ଲୋକ 75% ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେମାନଙ୍କ ଚାଷ କ୍ଷେତ୍ରକୁ କିଭଳି ଭାବେ ପାଣି ଯିବ, ସେମାନଙ୍କ ପାଇଁ ଜିଲ୍ଲାରେ କୋଲ୍ଡ ଷ୍ଟୋର ରହିବାର ଆବଶ୍ୟକ ରହିଛି। ଏଇ ଯେଉଁ ସବୁ ସମସ୍ୟା ରହିଛି, ଏ ଦୀର୍ଘ ଦିନର ସମସ୍ୟା। ଆ ପ୍ରତି କୌଣସି ରାଜନେତା ହୁଅନ୍ତୁ, କୌଣସି ସରକାରୀ ବାବୁମାନେ ହୁଅନ୍ତୁ, ଆ ପ୍ରତି ଧ୍ୟାନ ଦଉନାହାନ୍ତି। ଆଉ ଧ୍ୟାନ ନ ଦେଲେ ଆଗାମୀ ଦିନରେ ବିରାଟ ସଙ୍କଟର ରୂପ ନେବ ନିଶ୍ଚିତ ଭାବେ। ଏଇ ଯେଉଁ ସମସ୍ୟା ରହିଛି ବେରୋଜଗାରୀ ଏବଂ କଳକାରଖାନା କଥା କହୁଛନ୍ତି ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ତାପରେ ନିଶ୍ଚିତ ଯତ୍ନବାନ ହେବା ସହିତ ଏମାନଙ୍କୁ ଏସବୁ କଲେ କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ଉପକୃତ ହେବେ। କାରଣ ଆମ ପାଖରେ ଯଦି ଜଗତସିଂହପୁର କଥା କହିବା କିମ୍ବା ଯାଜପୁର କଥା କହିବା, ସେମାନେ କଳକାରଖାନାରେ ତାଙ୍କର ଭରା, ସେଠି ବହୁତ ଲୋକ ଉପକାର ଚାକିରି ପାଉଛନ୍ତି, ବିଭିନ୍ନ କଳକାରଖାନାରୁ ବିଭିନ୍ନ ରୋଜଗାର ସୋର୍ସ ମଧ୍ୟ ସେଠି ମିଳୁଛି। ହେଲେ କେନ୍ଦ୍ରାପଡ଼ା ଦେଇକି ଟ୍ରକ୍ ଗଡ଼ୁଛି, କିନ୍ତୁ କେନ୍ଦ୍ରାପଡ଼ା ଦେଇ ଯାଉଥିବା ଟ୍ରକ୍ କଳକାରଖାନା ପାରାଦୀପ ସହିତ ସେମାନେ କନେକ୍ଟେଡ୍ ରହୁଛନ୍ତି, ଉପକୃତ ହେଉଛନ୍ତି ଜଗତସିଂହପୁରବାସୀ, କିନ୍ତୁ ଆଫେକ୍ଟେଡ୍ ହେଉଛନ୍ତି କେନ୍ଦ୍ରାପଡ଼ାବାସୀ। ଯଦି କୌଣସି ଆକ୍ସିଡେଣ୍ଟ ହେଉଛି କେନ୍ଦ୍ରାପଡ଼ା ଲୋକ ମରୁଛନ୍ତି, କଳକାରଖାନାରୁ ନିର୍ଗତ ହେଉଥିବା ଦୂଷିତ ଧୂଆଁ କେନ୍ଦ୍ରାପଡ଼ାବାସୀକି କାଳ କରୁଛି। କିନ୍ତୁ ଆ ଦ୍ୱାରା କେନ୍ଦ୍ରାପଡ଼ାବାସୀ ପାଉଛନ୍ତି କ'ଣ? ଯେଉଁ କଥା ବରିଷ୍ଠ ବିଜୟ ନେତା ବିଜୟ ମହାପାତ୍ର ପଚାରିଥିଲେ, କେନ୍ଦ୍ରାପଡ଼ାର କେତେ ଲୋକ ଆଇଓସିଏଲ୍ ନିଯୁକ୍ତି ହେଇଛନ୍ତି? ଖାଲି ଆଇଓସିଏଲ୍କୁ ଟାର୍ଗେଟ୍ କଲେ ହେବ ନାହିଁ, କେନ୍ଦ୍ରାପଡ଼ାରେ ଥିବା କଳକାରଖାନାରେ କେତେ ଲୋକ କେନ୍ଦ୍ରାପଡ଼ାବାସୀ ନିଯୁକ୍ତ ହେଇଛନ୍ତି, ସିଏ ହେଉଛି ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାବାସୀଙ୍କର ବହୁ ଅବଦାନ ରହିଛି ଏଇ ଯେଉଁ କଳକାରଖାନା ମାନଙ୍କ ପାଇଁ, କିନ୍ତୁ କେନ୍ଦ୍ରାପଡ଼ାବାସୀ ଆଦୌ କୌଣସି ଉପକାର ପାଇନାହାନ୍ତି।
ଧନ୍ୟବାଦ ଶିବାଶିଷ ବାବୁ, ଆମ ସହିତ ଯୋଡ଼ି ହେଲେ। ଥିଲେ ଶିବାଶିଷ ବାବୁ, ଯିଏ ଥିଲେ କେନ୍ଦ୍ରାପଡ଼ାର ଯୁବ ସାମ୍ବାଦିକ। ତାଙ୍କଠୁ ଆମେ ଯେଉଁ ଅବଗତ ହେଲେ ଯେ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ରହିଛି, ବର୍ତ୍ତମାନର ଯେଉଁଭଳି ଭାବେ ଗତି କରୁଛି, ବର୍ତ୍ତମାନ ଯେଉଁଭଳି ଖବର ରହିଛି, ସେ ଖବର ବାସ୍ତବିକ ହିଁ ବୟାନ କରୁଛି ଯେ କେନ୍ଦ୍ରାପଡ଼ା ଏବେ ବି ଅବହେଳିତ। ପରବର୍ତ୍ତୀ ସମୟରେ ଆମେ ଯିବା ଶ୍ରୀଯୁକ୍ତ ମନୋଜ କୁମାର ନାୟକ, ଯିଏ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ସିଧାସଳଖ, ଯିଏ ରହିଛନ୍ତି ସମାଜସେବୀ ଅଛନ୍ତି, ଯୁବ ସମାଜସେବୀ ଶ୍ରୀଯୁକ୍ତ ମନୋଜ କୁମାର ନାୟକ। ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ମନୋଜ ସିଧାସଳଖ ଆମ ସହିତ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ ବାବୁ, ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁଭଳି କାର୍ଯ୍ୟ ଦେଖାଦେଇଛି, ବର୍ତ୍ତମାନର ସାଂସଦ ଓ ପୂର୍ବତନ ସାଂସଦ ୟାଙ୍କ ଭିତରେ ତଫାତ କ'ଣ ରହିଛି କେନ୍ଦ୍ରାପଡ଼ାରେ?
କେନ୍ଦ୍ରାପଡ଼ାରେ ଦୁଇ ଜଣ ଯାକ ଆଗରୁ ବିଜୁ ଜନତା ଦଳରେ ଥିଲେ, ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ। ଟିକେଟ ଭାଗବଣ୍ଟା, ଦଳୀୟ କନ୍ଦଳ ପାଇଁ ଦୁଇ ଜଣ ଯାକ ଅଲଗା ହେଇଗଲେ। ଜଣେ ବିଜୁ ଜନତା ଦଳରେ ପ୍ରାର୍ଥୀ ହେଲେ ଅଭିନେତା, ଜଣେ ଶିଳ୍ପପତି ପ୍ରାର୍ଥୀ ହେଲେ ବିଜେପିରୁ। ଦୁଇ ଜଣ ଯାକ କେନ୍ଦ୍ରାପଡ଼ାର ବିକାଶ ପାଇଁ ଯେତିକି ଚିନ୍ତିତ ନୁହଁ, ନିଜ ବ୍ୟବସାୟ ପାଇଁ ଚିନ୍ତିତ, ଆଉ ଜଣେ ଅଭିନେତା ତାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସେତିକି ଚିନ୍ତିତ। କେନ୍ଦ୍ରାପଡ଼ାରେ ଏପର୍ଯ୍ୟନ୍ତ ଆଖିଦୃଶିଆ ଉନ୍ନତି କିଛି ଏପର୍ଯ୍ୟନ୍ତ ସାଂସଦ ପାଣ୍ଠିରୁ ହୋଇନାହିଁ। ବିଗତ ଦିନମାନଙ୍କରେ ଦେଖିବାକୁ ଗଲେ ବୈଜୟନ୍ତ ପଣ୍ଡାଙ୍କର ଫଣ୍ଡର ଯେତିକି ସୁବିନିଯୋଗ ହେବା କଥା, ସେତିକି ସୁଚାରୁ ରୂପେ ମଧ୍ୟ ହୋଇପାରି ନାହିଁ। ତା ସହିତ ଅନୁଭବଙ୍କର ସାଂସଦ ପାଣ୍ଠି ଏପର୍ଯ୍ୟନ୍ତ ଆପାତତଃ ଖର୍ଚ୍ଚ ହୋଇପାରିନାହିଁ, ବିଶେଷ ସୂତ୍ରରୁ ଆମେ ଖବର ପାଇଛୁ। ଆଉ ବର୍ତ୍ତମାନ ଏଇ ପରିସ୍ଥିତି ଦେଇ ଦୁଇ ଦୁଇ ସାଂସଦ କେନ୍ଦ୍ରାପଡ଼ାରେ ଚାଲିଛନ୍ତି। ଆଉ କରୋନା ମହାମାରୀ ଉପରେ ଯଦି ଆମେ ବିଚାର କରିବା, ବିଶ୍ୱରେ କରୋନା ମହାମାରୀ କି କେନ୍ଦ୍ରାପଡ଼ାରେ ମଧ୍ୟ କିଛି ପ୍ରଭାବ ପଡ଼ିଛି। କିନ୍ତୁ ଏ ସମୟରେ ସାଂସଦ ଅନୁଭବ ମହାନ୍ତି, ବର୍ତ୍ତମାନର ଯିଏ ସାଂସଦ ଅଛନ୍ତି, ସିଏ ଦେଖାଦେଲେ ନାହିଁ। ଲୋକ ବାହାରୁ ଆସିଲେ, ହଜାର ହଜାର ଶ୍ରମିକ ଆସିପାରିଲେ, କିନ୍ତୁ ସାଂସଦ ଆସିପାରିଲେ ନାହିଁ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଯେମିତି ସାଧାରଣ ଲୋକଙ୍କ ସହିତ ଆଗରୁ ମିଶୁଥିଲେ, ସେଇଭଳି ଭାବରେ ସାମାଜିକ ଦୂରତା ରକ୍ଷା କରି ବିଭିନ୍ନ ଅଞ୍ଚଳ ବୁଲିଲା ପରେ ବାଧ୍ୟ ହୋଇ ସାଂସଦ ଅନୁଭବ ମହାନ୍ତି 2-3 ଦିନ ହେବ ଜଣାପଡ଼ୁଛି ସୋସିଆଲ ମିଡ଼ିଆରେ କିନ୍ତୁ ସେ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ବୁଲୁଛନ୍ତି।
ମନୋଜ ବାବୁ, ଆପଣଙ୍କୁ ପୁଣି ପୁନର୍ବାର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯଦି ଆମେ ରାଜନଗର ନିର୍ବାଚନ ମଣ୍ଡଳୀ କହିବା, ସେଠି ଯେଉଁ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ଯେଉଁ ସୋନୁ ସୁଦ ସିନେ ତାରକା ରହିଛନ୍ତି, ସେ ଯେଉଁଭଳି ଭାବରେ ଆଣି ପଠାଉଛନ୍ତି, କେଉଁଭଳି ପ୍ରତିକ୍ରିୟା ରହିଛି କେନ୍ଦ୍ରାପଡ଼ାରେ ଏବଂ କ'ଣ ରହିଛି ସାଂସଦଙ୍କ ପ୍ରତି ପ୍ରତିକ୍ରିୟା?
ଏହା ହେଉଛି ଏକ ବହୁତ ମାନେ ଭଲ ପଦକ୍ଷେପ। ବହୁତ କମ୍ ଏଜ୍ର ପିଲାମାନେ ସେଠି ଫସି ରହିଥିଲେ, ଯାଇଥିଲେ ଏକ କାମ କରିବା ପାଇଁ। ସେଠି ସମସ୍ତ ଶ୍ରେୟ ଯାହା ଦେଖୁଥିଲୁ ଆମେ ସୋସିଆଲ ମିଡ଼ିଆରେ, ସେ ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିକୁ ଜଣାଇଛନ୍ତି। କିନ୍ତୁ କେହି ସାଂସଦ, ପୂର୍ବତନ ସାଂସଦ ବୈଜୟନ୍ତ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ସାଂସଦ ଅନୁଭବ ମହାନ୍ତି କଥା କୁହନ୍ତୁ, ଏଥିରେ ତାଙ୍କର କାହାର କୌଣସି ଭୂମିକା ନାହିଁ ବୋଲି ସେମାନେ ବି ଜଣାଇ ଦେଇଛନ୍ତି। ଓଡ଼ିଶା ସରକାର ଏବଂ କେନ୍ଦ୍ରାପଡ଼ା ରାଜନଗର ପୂର୍ବତନ ବିଧାୟକ ତାଙ୍କର ସହଯୋଗରେ ସେମାନେ ଆସିପାରିଛନ୍ତି।
ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଅଟକାଇବାକୁ ଗୋଟେ ଚାହିଁବି, ପଚାରି ରଖିବି, ଯଦି ଆମେ କେନ୍ଦ୍ର ରାଜନଗର ନିର୍ବାଚନ ମଣ୍ଡଳୀ କଥା କହିବା, ସେଠି ବର୍ତ୍ତମାନର ସାଂସଦ ଯିଏ ରହିଛନ୍ତି ଅନୁଭବ ମହାନ୍ତି, ତାଙ୍କର ସେଭଳି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ନା ତା କୌଣସି ନା କୌଣସି ଜାଗାରେ ଫିକା ପଡ଼ିଛି?
ଭାବେ ଫିକା ପଡ଼ିଛି। କେବଳ ସୋସିଆଲ ମିଡ଼ିଆରେ ସେମାନେ ପୋଷ୍ଟ କରୁଛନ୍ତି, କୌଣସି ଜାଗା ଗଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ପରିଦର୍ଶନ କଲୁ। କିଛି ସୋସିଆଲ ମିଡ଼ିଆ ଏଜେଣ୍ଟ ତିଆରି କରିଛନ୍ତି ସାଂସଦ ବର୍ତ୍ତମାନର ଯିଏ, ସେଇ ହିଁ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା କଲେଜ ପରିସରରେ ଥିବା ପ୍ରବାସୀମାନେ ଯେଉଁ ଆସୁଛନ୍ତି, ସେମାନଙ୍କ ପାଖରେ ରହି ଫଟୋ ଉଠାଇବା କିମ୍ବା ରାଜନଗର ଅଞ୍ଚଳରେ କିଛି କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲିବା, କେନ୍ଦ୍ରାପଡ଼ା ବ୍ଲକର କିଛି କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲିବା, ଏହା ହିଁ କେବଳ ପ୍ରହସନରେ ପରିଣତ ହୋଇଛି। କିନ୍ତୁ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କିଛି ପ୍ରବାସୀଙ୍କୁ ଫେରେଇ ଆଣିବା ସହିତ ସାଧାରଣ ଲୋକଙ୍କର ଏଇ ଯେଉଁ ଫନି ଯେଉଁ ବାତ୍ୟା ଗଲା, ବହୁତ ଗ୍ରାଉଣ୍ଡ ଲେଭେଲ ଲୋକଙ୍କୁ ସାହାଯ୍ୟ କରିପାରିଛନ୍ତି। ଆଉ ସବୁଠୁ ଗୋଟିଏ ବଡ଼ କଥା ହେଉଛି, ପୂର୍ବତନ ସାଂସଦଙ୍କର ଗୋଟେ ଇନଫ୍ରା ଟ୍ରଷ୍ଟ ଅଛି। ଇନଫ୍ରା ଟ୍ରଷ୍ଟ କେନ୍ଦ୍ରାପଡ଼ାରେ ତାର ଅର୍ଥ ବହୁ ପରିମାଣରେ ବିନିଯୋଗ ହେଉଛି। ଏହା ଏକ ସ୍ୱାଗତ ଯୋଗ୍ୟ ଜିନିଷ। ଏଇ ଜିନିଷକୁ ଆମେ ନିହାତି ସ୍ୱାଗତ କରୁଛୁ। କୌଣସି ଲୋକର ଦୁର୍ଘଟଣା ହେଉ କିମ୍ବା ଘର ପଡ଼ିଯାଉ, ଇମିଡ଼ିଏଟଲି ସେମାନଙ୍କ ପାଖରେ ଆର୍ଥିକ ସହାୟତା ପହଞ୍ଚି ପାରୁଛି। ଏଇଟା ସବୁଠୁ ଗୋଟେ ଖୁସିର କଥା।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆମ ସହିତ ଯୋଡ଼ି ହେବାରୁ ଏବଂ ଆପଣଙ୍କର ମତ ରଖିଲେ। ଆଶା ସିଧାସଳଖ କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ାରେ ଆମର ସାମ୍ବାଦିକ, ଯୁବ ସାମ୍ବାଦିକ ଅଛନ୍ତି, ରାଜନଗରରେ ସେ ଅଛନ୍ତି, ରାଜନଗର ବ୍ଲକ ଅଧୀନରେ ଅଛନ୍ତି। ତାଙ୍କଠୁ ବୁଝି ନେବା ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଯାଇଛି, ଯେଉଁ ବର୍ତ୍ତମାନ ସାଂସଦ ଏବଂ ପୂର୍ବତନ ସାଂସଦ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ରହିଛନ୍ତି ସିନେ ତାରକା ଏବଂ ଜଣେ ରହିଛନ୍ତି ଟ୍ୱିଟର ତାରକା, ଯାହାକୁ ଟ୍ୱିଟର ତାରକା ବୋଲି ଆଖ୍ୟା ଦିଆଯାଉଛି। କିନ୍ତୁ ବାସ୍ତବିକ ଆସନ୍ତୁ ବୁଝି ନେବା। ଆମ ସହିତ ଲାଇନରେ ଯୋଡ଼ି ଅଛନ୍ତି ପ୍ରଭାକର ସାମଲ। ପ୍ରଭାକର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଓଡ଼ିଶାକୁ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ବର୍ତ୍ତମାନ ସାଂସଦ ଏବଂ ପୂର୍ବତନର ଯେଉଁ ସାଂସଦ ରହିଛି, ତାଙ୍କ ଭିତରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଯୁଦ୍ଧ ଚାଲିଛି ଏବଂ ବାସ୍ତବିକ ଆମେ କହିବାକୁ ରଖିବାକୁ ଚାହୁଁଛୁ ଏବଂ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ, କେନ୍ଦ୍ରାପଡ଼ାରେ ବାସ୍ତବିକ ରିଅଲ ହିରୋ କିଏ ସେ?
ନମସ୍କାର। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆଜିର ଓଡ଼ିଶାକୁ କି ଆଜିର ଓଡ଼ିଶା ଆଜି ଏଭଳି ଏକ ପ୍ରସଙ୍ଗ ନେଇଛି, ଦୁଇ ସାଂସଦ, ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ସାଂସଦଙ୍କ ମଧ୍ୟରେ କିଏ ଅଧିକ ଲୋକପ୍ରିୟ ହୋଇପାରିଛି। ଯଦି ଧରିବା ପୂର୍ବତନ ସାଂସଦଙ୍କ କଥା ଯଦି ଦେଖାଯାଏ, ପୂର୍ବତନ ସାଂସଦ ଜଣେ ସମସ୍ତ ମିଷ୍ଟଭାଷୀ କହିଲେ ବି କୌଣସି ପ୍ରକାର ଅତ୍ୟୁକ୍ତି ହେବ ନାହିଁ। ସବୁ ସୁବିଧା ହଉ ଅସୁବିଧା ହଉ, ଲୋକଙ୍କ ପାଖରେ ପହଞ୍ଚିଥାନ୍ତି। ଆଉ ଯଦି କୁହାଯିବ ଏ ଯୋଉ କୋଭିଡ-19 ବା ବାତ୍ୟା ଆମ୍ଫାନ, କୋଭିଡ-19କୁ ଯଦି ଦେଖାଯାଏ, ତେବେ କୋଭିଡ-19 ହେଉ କିମ୍ବା ବାତ୍ୟା ଆମ୍ଫାନ ସମୟରେ ଯେତେବେଳେ କି ବର୍ତ୍ତମାନ ସାଂସଦ ଦିଲ୍ଲୀରେ ଫସି ରହିଥିଲେ କୋଭିଡ-19 ଲକଡାଉନରେ, ସେତେବେଳେ ପୂର୍ବତନ ସାଂସଦ ବୈଜୟନ୍ତ ବାବୁ ଆସି ଲୋକମାନଙ୍କ ସହିତ ମିଶିଥିଲେ। ଆଉ ଯିଏକି ବିଶ୍ୱାସ, ଅନ୍ୟପଟେ ଆଉ ଗୋଟେ ପଟେ ଦେଖିବାକୁ ଗଲେ ବର୍ତ୍ତମାନ ସାଂସଦଙ୍କ କଥା, କୋଭିଡ-19 ମାର୍ଚ୍ଚ 22ରୁ ଯେଉଁଭଳି ଭାବେ ଲକଡାଉନ ଦିଆଯାଇଥିଲା, ତାପରେ ଲୋକଙ୍କ ସୁଖ ଦୁଃଖର ସାଥୀ ଯୋଉ କୁହାଯାଏ, ସାଂସଦ ଆସିକି ଛିଡା ହୁଅନ୍ତି ସୁଖ ଦୁଃଖରେ। କିନ୍ତୁ ସେମିତି କୌଣସି ବର୍ତ୍ତମାନ ସାଂସଦ ସେମିତି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନଥିଲେ ଯୋଉଟା କି ଲୋକଙ୍କ ପାଖରେ ପହଞ୍ଚିବା। ବାତ୍ୟା ଆମ୍ଫାନ ପରେ ଯେତେବେଳେ ପୂର୍ବତନ ସାଂସଦ ରାଜନଗର ନିର୍ବାଚନ ମଣ୍ଡଳୀ ହଉ କିମ୍ବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ହଉ, ନିଜେ ବୁଲେଟ ଚଢି ଲୋକଙ୍କ ପାଖରେ ଯାଇ ପହଞ୍ଚିଥିଲେ, ଯାହାଫଳରେ କି ବର୍ତ୍ତମାନ ସାଂସଦକୁ ବାଧ୍ୟ ହୋଇଥିଲେ, ବର୍ତ୍ତମାନ ସାଂସଦ ବାଧ୍ୟ ହୋଇ ଦିଲ୍ଲୀରୁ ଧାଇଁ ଆସିଥିଲେ ପୁଣି ସେଇ କେନ୍ଦ୍ରାପଡ଼ାକୁ ଲୋକମାନଙ୍କ ପାଖରେ ଠିଆ ହେବା ପାଇଁ। ହେଲେ ଯଦି ଦେଖିବା ଫେସବୁକ୍ ଟ୍ୱିଟର ଯୁଦ୍ଧ, ଫେସବୁକ୍ କିମ୍ବା ଫେସବୁକ୍ ଯୁଦ୍ଧ, ସୋସିଆଲ ମିଡିଆରେ ଯଦି ସାଂସଦ, ବର୍ତ୍ତମାନ ସାଂସଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନାଁ ନେଇ ବାରମ୍ବାର ପୋଷ୍ଟ କରୁଥିବା ବେଳେ ପୂର୍ବତନ ସାଂସଦକୁ ଯଦି ଦେଖାଯାଏ, ତେବେ ପୂର୍ବତନ ସାଂସଦ ସେମିତି କୌଣସି ତାଙ୍କ ଦଳର କୌଣସି ନେତାଙ୍କ ନାମ ନ ନେଇ ପ୍ରତ୍ୟେକ ଘଟଣା ପୋଷ୍ଟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସାଂସଦ ଯେକୌଣସି ଯଦି ଆଜି ଶ୍ରମିକ ଦିବସଟିଏ ହେଇଥାଉ କିମ୍ବା ବିଶ୍ୱ ପରିବେଶ ଦିବସ ହେଉ, ସବୁ ଯେକୌଣସି ବି ଶୁଭେଚ୍ଛା ଦେବାକୁ ଯାଉଛନ୍ତି, ତେବେ ସେଥିରେ ପ୍ରଥମେ ତ ସେ ମୁଖ୍ୟମନ୍ତ୍ରୀଙ୍କ ଫଟୋଟିଏକୁ ରଖୁଛନ୍ତି। ବିନା ମୁଖ୍ୟମନ୍ତ୍ରୀଙ୍କ ଫଟୋରେ ସେ କିଛି କରିବାକୁ ଚାହୁଁନାହାନ୍ତି।
ପ୍ରଭାକର ବାବୁ, ଆପଣଙ୍କୁ ଅଟକାଇବାକୁ ଚାହିଁବି ଏବଂ କହିବାକୁ ଗୋଟେ ପ୍ରଶ୍ନ ରଖିବି ଆପଣଙ୍କୁ ବାରମ୍ବାର ଯେ ଯେତେବେଳେ ଅନୁଭବ ମହାନ୍ତିଜୀଙ୍କୁ ଯେତେବେଳେ ସିନେ ତାରକା ଆପଣ ଲୋକ ଜାଣିଥିଲେ, ସାଧାରଣ ଜନତା ଜାଣିଥିଲେ ଏବଂ ବାସ୍ତବିକ ଯେଉଁ ପ୍ରକାର ଆସ୍ଥା ଏବଂ ବିଶ୍ୱାସ ପ୍ରକୃଷ୍ଟ କରିକିରି ସେଠି କେନ୍ଦ୍ରାପଡ଼ା ସାଂସଦ ଭାବେ ତାଙ୍କୁ ସ୍ଥାନ ମିଳିଥିଲା ଏବଂ ଟିକେଟ ମିଳିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବା, ତାଙ୍କର ସିଧାସଳଖ ଲଢ଼େଇ ହୋଇଥିଲା ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ଥିଲେ ପୂର୍ବତନ ସାଂସଦ। ତେବେ ପୂର୍ବତନ ସାଂସଦ କ'ଣ ସେଇଭଳି କିଛି କାର୍ଯ୍ୟ କରିନଥିଲେ ଯୋଉଟା ଅନୁଭବ ମହାନ୍ତି କରିପାରିଲେ ଏବଂ ଲୋକ ତାଙ୍କୁ ଜିତେଇଲେ? ଆକ୍ଚୁଆଲି ଭୋଟ ଏଠି କାହାକୁ ମିଳିଛି? ନବୀନ ପଟ୍ଟନାୟକକୁ ଲୋକ ଭୋଟ ଦେଇଛନ୍ତି ନା ଅନୁଭବ ମହାନ୍ତିକି ଭୋଟ ଦେଇଛନ୍ତି?
ଭଲ ପ୍ରଶ୍ନଟିଏ। ଯଦି ଦେଖିବା, ଲୋକଙ୍କର ଭରସା ଅଛି ନବୀନ ପଟ୍ଟନାୟକଙ୍କ ଉପରେ, ନୁହେଁ ଅନୁଭବ ମହାନ୍ତିଙ୍କ ଉପରେ। କାରଣ ଯେତେବେଳେ ଲଢେଇ ହେଇଥିଲା, ସେତେବେଳେ ଅନୁଭବ ମହାନ୍ତି ଭର୍ସେସ ବୈଜୟନ୍ତ ପଣ୍ଡା ହୋଇନଥିଲା, ସିଧାସଳଖ ଲଢେଇ ହଉଥିଲା ବୈଜୟନ୍ତ ପଣ୍ଡା ଭର୍ସେସ ମୁଖ୍ୟମନ୍ତ୍ରୀଙ୍କ ସହିତ ବା ନବୀନ ପଟ୍ଟନାୟକଙ୍କ ସହିତ। ଯଦି କହିବା ଲୋକଙ୍କ ଭରସା ରହିଛି ନବୀନ ପଟ୍ଟନାୟକଙ୍କ ଉପରେ, ସେ ଜାଗାରେ ଅନୁଭବ ମହାନ୍ତିଙ୍କ ଜାଗାରେ ଯଦି ଯେକୌଣସି ବ୍ୟକ୍ତିଙ୍କୁ ଦିଆଯାଇଥାନ୍ତା, ଲୋକ ଆଖି ବୁଜିକି, ଯୋଉ କୁହାଯାଏ ଗାଉଁଲି ଲୋକ କୁହନ୍ତି ଯୋଉ ଆଖି ବୁଜିକି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇଛୁ, ସେଇଭଳି ଭାବେ ସେମାନେ ଶଙ୍ଖ ଚିହ୍ନକୁ ଭଲ ପାଇଥିଲେ ଆଉ ନବୀନ ପଟ୍ଟନାୟକକୁ ଭଲ ପାଇ ଭୋଟ ଦେଇଥିଲେ, ଅନୁଭବ ମହାନ୍ତି ନୁହଁ। ଆଉ ଯଦି ଦେଖିବା ଜଣେ ସିନେ ତାରକା ହିସାବରେ, ସିଏ ତାଙ୍କ ସିନେ ତାରକା ହିସାବରେ ତାଙ୍କର ଚଳପ୍ରଚଳ ଠିକ ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ଆଉ ଯଦିଓ ଦେଖିବା ଲୋକ ଏବେ ଅନୁଭବ ମହାନ୍ତିକୁ ପାଇବା ବୈଜୟନ୍ତ ପଣ୍ଡାକୁ ହରେଇ ଏବେ ବହୁତ ଲୋକ କେନ୍ଦ୍ରାପଡ଼ା ସାଂସଦଙ୍କ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାକୁ ହରେଇ ବହୁତ ଲୋକ ଏବେ ଅନୁତପ୍ତ। ଆଉ ଲୋକ ବି।
ଏବେ ଖୋଜୁଛନ୍ତି ସେଇ ପୁରୁଣା ସାଂସଦ ଆମର ଦରକାର।
ପ୍ରଭାକର ବାବୁ, ଯୋଉ ଗତ ଆମ୍ଫାନ ବାତ୍ୟା ଗଲା, ସେଇ ସମୟରେ ଆପଣଙ୍କୁ ଲାଗୁନି କି ଅନୁଭବ ବାବୁଙ୍କର ସେଠି ମାନେ କହିବାକୁ ଗଲେ ଅନୁଭବ ମହାନ୍ତି ସେଠି ଶୂନ୍ୟ ସ୍ଥାନ ରଖିଥିଲେ, ସେଠି ନଥିଲେ। କିନ୍ତୁ ବାସ୍ତବିକ ଯଦି କହିବା, ପଙ୍କ କାଦୁରେ ଯୋଉ ଫଟୋ ଆମେ ହସ୍ତଗତ ହୋଇଥିଲା, ଆମେ ଦେଖିଥିଲୁ, ସୋସିଆଲ ମିଡ଼ିଆରେ କିଛି ଫଟୋ ଦେଖିଥିଲୁ। ସେ ଫଟୋରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ଜୟ ପଣ୍ଡା ନିଜେ ବୁଲି ବୁଲି ମାଟିରେ କାଦୁଅରେ ମାନେ ଓଦା ହେଇ କାଦୁଅରେ ଉଠି ବାସ୍ତବିକ ସମୟରେ ଦୁଃଖୀ ଅସହାୟଙ୍କ ପାଖରେ ପହଞ୍ଚିଥିଲେ ଏବଂ ଗରିବଙ୍କ ସହିତ ତାଙ୍କର ବାର୍ତ୍ତାଳାପ ରଖୁଥିଲେ ଏବଂ ଲୋକଙ୍କର ଭାବନାକୁ ବୁଝୁଥିଲେ। ବାସ୍ତବିକ ଏଇଟା ଗୋଟେ ସୂଚଉନି କି ଭଲ, ଯେତେବେଳେ ଲୋକମାନେ ଅନୁଭବ କରୁନାହାନ୍ତି କି ବାସ୍ତବିକ ଆମେ ଏଇଟା ଭୁଲ କରିଦେଇଛୁ ବୋଲି ଜିତେଇକିରି ଅନୁଭବ ମହାନ୍ତିଙ୍କି?
ନିଶ୍ଚିତ ରୂପେ କୋଭିଡ-19 ହଉ ବା ବାତ୍ୟା ଆମ୍ଫାନ ପରେ ଲୋକ ବହୁତ, ଯଦି ଧରାଯାଏ 50%ରୁ ଅଧିକ ଲୋକ ଅନୁଭବ କରିସାରିଛନ୍ତି କି ଆମେ ପୂର୍ବତନ ସାଂସଦକୁ ହରେଇ ଏକ ବହୁତ ବଡ ଭୁଲ କରିଛୁ ବା କେନ୍ଦ୍ରାପଡା ପାଇଁ ଗୋଟେ ଶକ୍ତ ଧକ୍କା ଯୋଉ କୁହାଯାଏ, କେନ୍ଦ୍ରାପଡାକୁ ଏକ ଶକ୍ତ ଧକ୍କା ଦିଆଯାଇଛି ସାଂସଦୀୟ କ୍ଷେତ୍ରକୁ। ଯଦି ଦେଖିବା ଅଧାପଟେ ଏଠି ବୈଜୟନ୍ତ ବାବୁ ଯୋଉ ଭାବରେ ଲୋକଙ୍କ ସହିତ ମିଶିବାକୁ ଯାଇ ଏକ ସରକାରୀ ନିୟମ କଟକଣା ବା ସରକାରୀ କଟକଣାକୁ ଭୁଲି ଯାଇଛନ୍ତି। ଯୋଉ ବାଇକ୍ ରାଲି ହେଉ କିମ୍ବା ଲୋକଙ୍କ ଗହଣରେ ଅଧିକ ସୋସିଆଲ ଡିଷ୍ଟାନ୍ସ, ଯୋଉଟା ଆମର ସରକାରଙ୍କ ନିୟମ ରହିଛି ବର୍ତ୍ତମାନ କୋଭିଡ-19 ପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ସେ ସବୁ ମେଣ୍ଟେନ ହେଇନାହିଁ। ସେ ଯୋଉ ଫଟୋ କହୁଛନ୍ତି ବା କାଦୁଅରେ ଚାଲିବା ଫଟୋ ହଉ, ବୁଲେଟ ଚଲେଇ ଯିବାର ଫଟୋ ହଉ, ସେ ଫଟୋକୁ ଟିକେ ଭଲ ଭାବେ ନିରୀକ୍ଷିକି ଦେଖନ୍ତୁ।
ଦେଖନ୍ତୁ ପ୍ରଭାକର ବାବୁ, ଏଠି ଅଟକେଇବାକୁ ଚାହିଁବି। ଯଦି ଆମେ ନେଗେଟିଭରେ ଦେଖୁଛେ, ଯଦି ପଜିଟିଭରେ ଦେଖିବା, ଲୋକଙ୍କ ପାଇଁ ଛିଡ଼ା ହେବା, ଅସମୟରେ ତାଙ୍କ ସାଥିରେ ରହିବା ଏବଂ ଲୋକଙ୍କ ସୁଖରେ ସୁଖୀ ହେବା ଏବଂ ଦୁଃଖରେ ଭାଗିଦାର ହେବା ଭଳି କାର୍ଯ୍ୟ କରିନାହାନ୍ତି କି? ଏଇଟା ବାସ୍ତବିକ ଆମେ ଯଦି ନେଗେଟିଭ ନ ନେଇ ପଜିଟିଭ ୱେରେ ଭାବିବା ଯେ ବାସ୍ତବିକ ବୈଜୟନ୍ତ ପଣ୍ଡା କିଛି ଭଲ କାର୍ଯ୍ୟ କରିଛନ୍ତି ଏବଂ ଲୋକଙ୍କ ସାହାଯ୍ୟରେ ଅଛନ୍ତି,
ଲୋକଙ୍କ ପାଇଁ ନିଜ ଜୀବନ କି ଦେବାକୁ ବାଜି ଲଗେଇବାକୁ ସେ ରାଜି।
ବାସ୍ତବିକ ଏଇଟା ଗୋଟେ ପଜିଟିଭ ଜିନିଷ ସୂଚଉଛି। ଆପଣ କାହିଁ ନେଗେଟିଭ ନେଉଛନ୍ତି ୟାକୁ?
ଯଦି ଧରାଯାଏ ସବୁ ଜିନିଷକୁ ଜଣେ ସାମ୍ବାଦିକ ହିସାବରେ ଯଦି ଦେଖିବାକୁ କହିବେ ତ ସବୁଆଡୁ ଦେଖିବାକୁ ପଡିବ। ଜଣକୁ ପଜିଟିଭ ନବା, ଅନ୍ୟ ଜଣକୁ ନେଗେଟିଭ ନବା। ଲୋକଙ୍କ ପାଇଁ ଆମେ କାମ କରୁଛେ, ଆମେ କୌଣସି ନେତା ନୁହଁ, କୌଣସି ଦଳ ପାଇଁ ନୁହେଁ କାମ କରୁଛେ, ଆମେ ଲୋକଙ୍କ ପାଇଁ କାମ କରୁଛେ। ତେଣୁ ଲୋକଙ୍କ ଭଲ କୋଉଟା ହେଇପାରୁଛି ବା କୋଉଟା ହେଇଥାନ୍ତା ଆଉ ଟିକେ।
ନାଇଁ, ଆପଣଙ୍କୁ ଅଟକେଇବାକୁ ଚାହିଁବି ପ୍ରଭାକର ବାବୁ। ଯଦି ଏହି ବିଷୟରେ ଗୋଟେ ବିତର୍କ ଗୋଟେ ଗଣମାଧ୍ୟମରେ ହୋଇଥିଲା, ଆମେ ଦେଖିଥିଲୁ ଏବଂ ଆଶା କରୁଛୁ ଏବଂ ଆପଣଙ୍କଠୁ ସେଇ ଖବରଟି ନେବାକୁ ଚାହୁଁଛୁ ଯେ ଯେତେବେଳେ ବାସ୍ତବିକ ଆପଣ ଜଣେ ସାମ୍ବାଦିକ, ଆପଣ ତୃଣମୂଳ ସ୍ତରରେ ବୁଲୁଛନ୍ତି ଏବଂ ଫିଲ୍ଡରେ ଯେଉଁ କଥା ଯେଉଁ ବୁଲୁଛନ୍ତି, ଯେଉଁ ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କ ଗଢ଼ି ଉଠୁଛି ଏବଂ ଆପଣଙ୍କୁ ଲାଗୁଛି କି କିଛି ସେମିତି ଲୋକ ରିଆକ୍ସନ ଦେଇଛନ୍ତି, ନେଗେଟିଭ ଥଟ୍ରେ ନେଇଛନ୍ତି, ବୈଜୟନ୍ତଙ୍କ ଏଇଭଳି କାର୍ଯ୍ୟକଳାପକୁ କିଛି ନେଗେଟିଭରେ ନେଇଛନ୍ତି କି?
ହଁ, କିଛି ଲୋକ ନ ନେଇଥିଲେ ବି, ବହୁତ ଲୋକ ନ ନେଇଥିଲେ ବି କିଛି ଲୋକ ନେଇଥିବା ଯାହା ଦେଖିବାକୁ ମାନେ ଅଳ୍ପ ସ୍ୱଳ୍ପ ସୂଚନା ମିଳୁଛି। କିନ୍ତୁ ସେମିତି କିଛି ଲୋକ ଲୋକଲୋଚନକୁ ଆସି କହିବା ବା ମିଡିଆ ସମ୍ମୁଖରେ ଆସି କହିବା ଭଳି ଲୋକ କିଛି ଆଗକୁ ଆସିନାହାନ୍ତି। ଯାହା ଟୁକୁର ଟାକୁର ଯୋଉ କୁହାଯାଏ, ଗାଁ ଗହଳିରେ ଟୁକୁର ଟାକୁର ରହୁଥିଲେ ବା ଚାହା ବଜାରରେ ଖଟି, ଯୋଉ ଲକଡାଉନ ଅନଲକ୍ 1.0 ହବା ପରେ ଚାହା ଖଟିରେ ଏଇ କଥାଟି ଧୀରେ ଧୀରେ ଜୋର ଧରବାକୁ ଲାଗିଥିଲା। କିନ୍ତୁ ବାସ୍ତବିକ ଚିତ୍ର ଦେଖିବାକୁ ଗଲେ ଲକଡାଉନ ହଉ, ଆମ୍ଫାନ ସମୟ ହଉ, ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ସାଂସଦକୁ ଯଦି ଦୁଇକର ଗୋଟେ ଲିଖିତିର ଦୁଇ ପଲରେ ଓଜନ କରାଯାଏ, ତେବେ ପୂର୍ବତନ ସାଂସଦକୁ ଲୋକପ୍ରିୟତା ଅଧିକ ମିଳିଥିବାର ନଜିର ରହିଛି।
ଆଚ୍ଛା, ସେ ଯୋଉ ସାମଲ ବାବୁ, ପ୍ରଭାକର ବାବୁ, ଆପଣଙ୍କୁ ଅଟକେଇକୁ ଚାହିଁବି, ଗୋଟେ ଶେଷ ପ୍ରଶ୍ନ ପଚାରିବି। ଆପଣ ରାଜନଗର ବ୍ଲକରେ ରହିଛନ୍ତି ଏବଂ ସେଠି ସାମ୍ବାଦିକତା କରୁଛନ୍ତି। ଯେତେବେଳେ ବାତ୍ୟା ଆମ୍ଫାନ କହିବା, ଆମ୍ଫାନ ସମୟରେ, ପରବର୍ତ୍ତୀ ସମୟରେ, ବାତ୍ୟା ସମୟରେ ଆମେ ଦେଖିଥିଲୁ ଧ୍ରୁବ ଦାସ, ସରି, କ୍ଷମା କରିବେ, ଧ୍ରୁବ ସାହୁ, ସେଠି ଯିଏ ବିଧାୟକ ଅଛନ୍ତି, ରାଜନଗର ବିଧାୟକ, ସେଠି ସେ କାର୍ଯ୍ୟ କରୁଥିଲେ, ଆମେ ଦେଖିଥିଲୁ, କିଛି ସୋସିଆଲ ମିଡ଼ିଆ ଫଟୋ ପୋଷ୍ଟ ହେଇଥିଲା। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଦିଲ୍ଲୀରୁ ଯେତେବେଳେ କୋଭିଡ-19 ସମୟରେ ଯେତେବେଳେ ବୈଜୟନ୍ତ ବାବୁ ବୁଲୁଥିଲେ ତାଙ୍କ ସାଂସଦୀୟ କ୍ଷେତ୍ରରେ, ସେ ପରାଜୟର ସ୍ୱାଦ ଚାଖି ସାରିଥିଲେ ମଧ୍ୟ ଲୋକଙ୍କ ସହିତ ଅଛନ୍ତି ଏବଂ ଫେରିଥିଲେ। ଏବଂ ସେଠି ଯଦି ଚାହିଁଥାନ୍ତେ ଅନୁଭବ ବାବୁ ମଧ୍ୟ ଦିଲ୍ଲୀରୁ ଆସିପାରିଥାନ୍ତେ। ସବୁ ଲୋକ ପ୍ରବାସୀ ଓଡ଼ିଆମାନେ ଆସିପାରିଲେ, ଅନୁଭବ ବାବୁ ଯଦି ଚାହିଁଥାନ୍ତେ କ'ଣ ଆସିପାରିନଥାନ୍ତେ ନିଜ କର୍ମକ୍ଷେତ୍ରକୁ?
ନିଶ୍ଚିତ ରୂପେ କହିବାକୁ ଚାହିଁବି, ଯେତେବେଳେ ପ୍ରବାସୀ ମାନେ ବାହାରୁ ନିଜ ଖର୍ଚ୍ଚରେ ନିଜେ ଗାଡି କରି, ଭଡା ଗାଡି କରି ଆସିକି କ୍ୱାରେଣ୍ଟାଇନ ସେଣ୍ଟରରେ ରହି ଘରକୁ ଫେରି ପାରୁଥିଲେ, ସେତେବେଳେ ଜଣେ ସାଂସଦ ନିଜେ ଚାହିଁଥିଲେ ବି ସରକାରଙ୍କୁ ବା ନିଜ ଗାଡିରେ ଆସି ବା ତାଙ୍କ ପକ୍ଷରେ ତ କୌଣସି କଥା ଅସମ୍ଭବ ହୋଇପାରିନଥାନ୍ତା। ବା ସେ ଚାହିଁଥିଲେ ତାଙ୍କୁ ଯୋଉ ରାଜ୍ୟରୁ ରାଜ୍ୟ ପାସ୍ ମିଳିବା, ଯୋଉଟା କି କୋଭିଡ-19ର ପାସ୍ ମିଳିବାରେ କୌଣସି ଅସୁବିଧା ହୋଇନଥାନ୍ତା। ସେ ଚାହିଁଥିଲେ ଦିଲ୍ଲୀରୁ ଆରାମସେ ବହୁତ ଶୀଘ୍ର ଆସିପାରିଥାନ୍ତେ ବା 2 ମାସର ବ୍ୟବଧାନରେ ଯୋଉ ଆସିଲେ, 2 ମାସର ବ୍ୟବଧାନ ବି ହୋଇନଥାନ୍ତା।
ଫ୍ଲାଇଟ୍ ଚାଲିବା ଯାକେ ଅପେକ୍ଷା କରିବାକୁ ପଡିନଥାନ୍ତା।
ବାସ୍ତବିକ ଏଠି ଦର୍ଶାଉଛି ଯେ ଇଚ୍ଛା ଶକ୍ତି କମ ଥିଲା, ଅନୁଭବ ମହାନ୍ତିଙ୍କର ଇଚ୍ଛା ଶକ୍ତି କମ ଥିଲା ନିଜେ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ। ଆପଣ ଲାଗୁନି କି ଆପଣଙ୍କୁ?
ନିଶ୍ଚିତ ରୂପେ ମତେ ନୁହଁ, ସାଧାରଣ ଜନତାଙ୍କ ମନରେ, କେନ୍ଦ୍ରାପଡା ବାସୀଙ୍କ ମନରେ ବର୍ତ୍ତମାନ ଏଇ ପ୍ରଶ୍ନ ଯେ ଅନୁଭବ ମହାନ୍ତିଙ୍କୁ ଆମେ ଭୋଟ ଦେଇଛୁ ସତ, ଜିତେଇଛୁ ସତ, କିନ୍ତୁ ଅନୁଭବ ମହାନ୍ତି ଆମ ପାଇଁ କଣ କରିଛନ୍ତି? ଏମିତି ଏକ ପ୍ରଶ୍ନ ଏବେ କେନ୍ଦ୍ରାପଡାରେ ଚାହା ଖଟି ଠାରୁ ଆରମ୍ଭ କରିକି ସାଇକେଲ ଦୋକାନରେ ବି ଉଠିଲାଣି।
ପ୍ରଭାକର ବାବୁ, ଏଠି ପୁଣି ଆଉ ଗୋଟେ ପ୍ରଶ୍ନ ରଖିବୁ। ଯଦି ଆମେ କହିବା, ଯେତେବେଳେ ଯେମିତି କୁମ୍ଭୀର କାନ୍ଦଣା କାନ୍ଦନ୍ତି, ସେମିତି ଅନୁଭବ ବାବୁ ଆସିକିରି ତାଙ୍କର ଧ୍ରୁବ ବାବୁଙ୍କ ସହିତ ମିଶି ସେଭଳି କାର୍ଯ୍ୟ କରୁନାହାନ୍ତି କି? ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଫଟୋ ବି ପୋଷ୍ଟ କରୁଛନ୍ତି ଅନୁଭବ ବାବୁ, ଯେ ତାଙ୍କର ସେଇଭଳି ଫଟୋ ଦେଖୁଛନ୍ତି ଧ୍ରୁବ ବାବୁଙ୍କ ସହିତ, ଯେଉଁ ପ୍ରବାସୀ ଓଡ଼ିଆ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି ସେଠି ଯାଇକିରି ଫଟୋ ଉଠାଉଛନ୍ତି, ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ତାର ଯେଉଁ ଫଟୋ ଆସୁଛି, ଭିଡ଼ିଓ ଚିତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଛି, ବାସ୍ତବିକ ଏଇଟା ଠିକ ନା ଲୋକ ଦେଖାଣିଆ?
ନାଇଁ, ପ୍ରତ୍ୟେକ ଦିନ ଲୋକଙ୍କ, ଆମ ସାଂସଦକୁ ଯଦି କହିବା, ଆମ ସାଂସଦ ପ୍ରତ୍ୟେକ ଦିନ ରାଜନଗର ପ୍ରାୟତଃ ଏଇ 2-4 ଦିନ ହବ ତାଙ୍କ ସୋସିଆଲ ମିଡିଆ ବା ଫେସବୁକ୍ ପେଜରେ ଦେଖିବାକୁ ମିଳୁଛି, ସେ ଲୋକଙ୍କ ପାଖକୁ ଯାଉଛନ୍ତି ବା କ୍ୱାରେଣ୍ଟାଇନ ସେଣ୍ଟର ଯାଉଛନ୍ତି, କେତେବେଳେ ବ୍ଲକ ଅଫିସ ଯାଉଛନ୍ତି ତ କେତେବେଳେ କ୍ୱାରେଣ୍ଟାଇନ ସେଣ୍ଟର, କେତେବେଳେ ପାର୍କରେ ଯାଇ ଗଛ ଲଗେଇଲେଣି। ଏମିତି କିଛି ପୋଷ୍ଟ ରାଜନଗର ଏରିଆରେ ହିଁ ସେ ବୁଲୁଥିବାର 2-4 ଦିନ ଭିତରେ କରିଛନ୍ତି। ଯଦି ଦେଖିବା ଯୋଉ ପୋଷ୍ଟ କରୁଛନ୍ତି, କାହିଁକି ସେ ରାଜନଗର ଗଲେ? ଆଉ ପ୍ରଥମେ ତ ବୈଜୟନ୍ତ ବାବୁ ସେଠାକୁ ଓହ୍ଲେଇଥିଲେ, ଆମ୍ଫାନ ପରେ ବୈଜୟନ୍ତ ବାବୁ ବି ସେଇଠାକୁ ସେଇ ଫିଲ୍ଡ କି ପ୍ରଥମେ ଓହ୍ଲେଇଥିଲେ। ଅନୁଭବ ମହାନ୍ତି ଆସିବା ପରେ ବି କେନ୍ଦ୍ରାପଡ଼ାରେ କ୍ୱାରେଣ୍ଟାଇନ, ନିଜ ହୋମ କ୍ୱାରେଣ୍ଟାଇନରେ ରହିବା ପରେ ଆସ୍ତେ ଆସ୍ତେ ବାହାରକୁ ବାହାରୁଛନ୍ତି ବା ଲୋକଙ୍କ ଠାରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ଲୋକଙ୍କ ପାଖକୁ ଯାଉଛନ୍ତି। କିନ୍ତୁ କେତେ ଦୂର ଲୋକଙ୍କ ସହିତ ମିଶି ପାରୁଛନ୍ତି ବା ଲୋକ କେତେ ଦୂର ଗ୍ରହଣ କରୁଛନ୍ତି, ଏ ନେଇକି ଏବେ ସଠିକ ତଥ୍ୟ ମିଳିପାରୁନି। ଯେହେତୁ କ୍ୱାରେଣ୍ଟାଇନ ସେଣ୍ଟରକୁ ଗଭର୍ଣ୍ଣମେଣ୍ଟ ସିଧାସଳଖ ଚିଠି ରହିଛି ବା କୌଣସି ସାମ୍ବାଦିକ କ୍ୱାରେଣ୍ଟାଇନ ସେଣ୍ଟର ଭିତରକୁ 200 ମିଟର ବାହାରେ ରହିବେ ବା କ୍ୱାରେଣ୍ଟାଇନ ସେଣ୍ଟର ଭିତରକୁ ଯାଇପାରିବେ ନାହିଁ କି ପ୍ରତ୍ୟେକ କ୍ୱାରେଣ୍ଟାଇନ ସେଣ୍ଟରରେ 144 ମଧ୍ୟ ଜାରି କରାଯାଇଛି, ଆପଣ ଜାଣିଥିବେ ଏ ବାବଦରେ। ଆଉ କଣ?
ପ୍ରଭାକର ବାବୁ, ଅଟକେଇବାକୁ ଚାହିଁବି। ଆପଣ ରାଜନଗର ବ୍ଲକ ଯଦି କହିବା, ସେଠି ଯିଏ ପରାଜିତ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ତ ତାଙ୍କର ଭୂମିକା କେଉଁଭଳି ଭାବରେ ରହିଛି ପ୍ରଭାକର ବାବୁ? ବର୍ତ୍ତମାନ ଧ୍ରୁବ ବାବୁଙ୍କୁ ସେଠି ଲୋକ ବେଶୀ ଭଲ ପାଉଛନ୍ତି ନା ଅଂଶୁମାନଙ୍କର କିଛି, ଅଂଶୁମାନ ବାବୁକୁ ଭଲ ପାଉଛନ୍ତି ଏବଂ କାର୍ଯ୍ୟକାରିତା କାହାର ଭଲ ପ୍ରଦର୍ଶନ ଚାଲିଛି ଲୋକମାନଙ୍କ କହିବା ହିସାବରେ?
ନିଶ୍ଚିତ ରୂପେ ଦେଖିବାକୁ ଗଲେ ବାତ୍ୟା ଆଫାନ ସମୟରେ ଗୋଟେ ପଟେ ଆପଣ ଜାଣିଥିବେ ବର୍ତ୍ତମାନର ବିଧାୟକ ଶ୍ରୀ ଧ୍ରୁବଚରଣ ସାହୁ, ତାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା ବା ସେ ଗୋଟେ ଗଛକୁ ରାସ୍ତା ଉପରୁ କାଟି ସଫା କରୁଥିବାର ଭିଡିଓ ଭାଇରାଲ ହୋଇଥିଲା, ଯାହାକି ବହୁତ ଲୋକ ବହୁତ ଭାଇରାଲ ହୋଇଥିଲା ବା ଲୋକଙ୍କ ଆଦୃତ ହୋଇଥିଲା ସେ ଭିଡିଓଟି। ହେଲେ ଅନ୍ୟପଟେ ଯଦି ଦେଖିବା, ଅଂଶୁମାନ ମହାନ୍ତି ଯିଏ ପୂର୍ବତନ ବିଧାୟକ ଥିଲେ ରାଜନଗରର, ବାତ୍ୟା ପରଦିନ ବା ଅମ୍ଫାନ ପରଦିନ ଲୋକଙ୍କ ପାଖକୁ ଯାଇଥିଲେ, କିଛି ଶୁଖିଲା ଖାଦ୍ୟ ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ ବା ପ୍ରଶାସନିକ ସ୍ତରରେ ତାଙ୍କର ଦାବି ଜାହିର କରିବା ପାଇଁ ସେ ମଧ୍ୟ ଲୋକଙ୍କୁ ବୁଝାସୁଝା କରି ଆସିଥିଲେ। ଯଦିଓ ଦେଖିବା ଦୁଇ ଜଣଙ୍କର 19-20ରେ କଟା ଟକ୍କର ରହିଛି, ଏ ଯୋଉ ଲୋକଙ୍କ ସେବା କରିବାରେ 19-20ରେ କୋଉଠି ନା କୋଉଠି କାହାର ଫରକ ରହିଛି।
ପ୍ରଭାକର ବାବୁ, ଆପଣଙ୍କୁ କହିବି, ସେଠି ଲୋକ ସେମିତି ସମାନ ପ୍ରଶ୍ନ, ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି ନା ଧ୍ରୁବ ବାବୁଙ୍କୁ ଭୋଟ ଦେଇଛନ୍ତି ଲୋକ?
ଯଦି ଦେଖିବା ସେଠାରେ ବି ମଧ୍ୟ ଲୋକ ସେଇ ନବୀନ ପଟ୍ଟନାୟକ ବା ଶଙ୍ଖ ଚିହ୍ନକୁ ଭୋଟ ଦେଇଛନ୍ତି, ନୁହେଁ ଧ୍ରୁବ ବାବୁ।
ନିଶ୍ଚିତ ଭାବରେ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଭାକର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆପଣଙ୍କର ମତ ରଖିଥିଲେ, ଅନେକ ଅନେକ ଧନ୍ୟବାଦ। ଏହାର ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଅଛନ୍ତି ଆମର ଜଣେ ଯୁବ ସମାଜସେବୀ ଯିଏ ଅଛନ୍ତି ଶ୍ରୀବତ୍ସ ରଥ, ହାପି ରଥ ନାମରେ ବେଶ ଜଣାଶୁଣା। ଆପଣ ଦେଖିଥିବେ ସତ୍ୟବାଦୀ ଯେତେବେଳେ ବକୁଳବନ ପରିଷଦ ସୁରକ୍ଷା ମଞ୍ଚ ଯେତେବେଳେ ଗଠନ କରାଯାଇଥିଲା, ଯେଉଁ ବକୁଳବନକୁ ଯଦି କହିବା ଗୋଟେ ଅଙ୍ଗକରରେ ଯେତେବେଳେ ମୂର୍ତ୍ତି ଚୋରିଠାରୁ ଆରମ୍ଭ କରିକି ଯେତେବେଳେ ଅବହେଳିତ ସେଇ ବକୁଳବନ ପଡ଼ିଥିଲା, ତାଙ୍କର ଭୂମିକା ଅତୁଳନୀୟ ଥିଲା। ତ ତାଙ୍କ ସହିତ ଆପଣ ସିଧାସଳଖ ପରିଚୟ କରୁଛୁ। ଶ୍ରୀବତ୍ସ ବାବୁ, ସ୍ୱାଗତ କରୁଛି ଆଜିର ଓଡ଼ିଶାକୁ, ଏହି ଯେଉଁ କାର୍ଯ୍ୟକ୍ରମ ରହିଛି ଏହି ବିତର୍କକୁ ସ୍ୱାଗତ କରୁଛି ଆପଣଙ୍କ ସମ୍ମୁଖରେ। ନମସ୍କାର। ପ୍ରଥମେ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବୁ, କିଛି ପ୍ରଶ୍ନ ରଖିବୁ ଏବଂ ସିଧାସଳଖ ଆପଣ ଉତ୍ତର ରହିବେ। ଆପଣଙ୍କ ପାଇଁ ପ୍ରଶ୍ନ, ଯେତେବେଳେ କେନ୍ଦ୍ରାପଡ଼ା ସାଂସଦଙ୍କ କଥା କହିବା, ଯେତେବେଳେ ରାଜନୀତି କ୍ଷେତ୍ରରେ ରାଜନୀତି କଥା କହିବା, ସେତେବେଳେ କେନ୍ଦ୍ରାପଡ଼ାର ଭୂମିକା କ'ଣ ରହିଛି ଶ୍ରୀବତ୍ସ ବାବୁ?
କେନ୍ଦ୍ରାପଡ଼ା ଏକ ବିଚିତ୍ର ଅଞ୍ଚଳ। ଏଠି ଗୋଟେ ନେତା ଭର୍ସେସ୍ ଗୋଟେ ଅଭିନେତାର ଲଢ଼େଇ ଚାଲିଛି। ଜଣେ ଏମିତିଆ ନେତା ଯିଏକି ଯେତେବେଳେ ଲୋକଙ୍କ ସହିତ ରୁହନ୍ତି ପୁରା ଟିମ୍ ନେଇକି ଯାଆନ୍ତି, କ୍ୟାମେରାଠୁ ଆରମ୍ଭ କରି ସାମ୍ବାଦିକମାନଙ୍କୁ ନେଇକି ଯାଆନ୍ତି, ଯେହେତୁ ତାଙ୍କର ନିଜସ୍ୱ ଗୋଟେ ସାମ୍ବାଦିକ ଚ୍ୟାନେଲ। ଆଉ ଜଣେ ଅଭିନେତା, ସିଏ ଯେତେବେଳେ ଯାଆନ୍ତି ସବୁ ଅଭିନେତାମାନଙ୍କୁ ସାଥିରେ ନେଇକି ଯାଆନ୍ତି। ଏଠି ନେତା ଆଉ ଅଭିନେତାଙ୍କ ଭିତରେ ଫାଇଟ୍ ଯୋଗୁଁ ସାଧାରଣ ଜନତା ସବୁବେଳେ ହନ୍ତସନ୍ତ।
ଶିବବାବୁ, ବିଗତ ରାଜନୀତିରେ ଯଦି କହିବେ, ନବୀନ ପଟ୍ଟନାୟକ ଏକମାତ୍ର ଲୋକ ଯିଏକି ଦୀର୍ଘ 2 ଦିନ ବିତାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୀତି ଭୋଟ ଭିକ୍ଷା କରିବା ପାଇଁ। ଏବଂ ଯଦି ଦେଖିବା, ଭାରତ ପ୍ରଧାନମନ୍ତ୍ରୀ ଅନ୍ୟ ପକ୍ଷରେ ସେଠି ଆସିକିରି ରାଲି କରିଥିଲେ ଏବଂ ଜିତାଇବା ପାଇଁ ବହୁତ ପ୍ରୟାସ କରିଥିଲେ, କିନ୍ତୁ ବାଜିମାତ ମାରିଥିଲେ ନବୀନ ବାବୁ, କାରଣ ନବୀନ ବାବୁ ଲୋକଙ୍କର ପ୍ରିୟ ଥିଲେ। ଏବଂ ଯଦି କହିବା, ବିଜୁ ପଟ୍ଟନାୟକଙ୍କର ଗଡ଼ କେନ୍ଦ୍ରାପଡ଼ା ଗଡ଼ ଭାବେ ପରିଚିତ। ବିଜୁ ପଟ୍ଟନାୟକ ପ୍ରଥମେ ଯେତେବେଳେ ରାଜନୈତିକ କ୍ୟାରିୟର ସେ ଆରମ୍ଭ କରିଥିଲେ, ସାରା ଓଡ଼ିଶାରେ ସମସ୍ତ ଜାଗାରେ ହାରୁଥିବା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ କେବଳ ତାଙ୍କୁ ଜିତେଇବାର ସ୍ୱାଦ ଚଖାଇଥିଲେ ଏବଂ ସେଇଦିନ ଠାରୁ କେନ୍ଦ୍ରାପଡ଼ାରେ ସେ ଜଡ଼ିତ ହୋଇଥିଲେ। ତେବେ ଭାବୁନାହାନ୍ତି କି ବିଜୁ ପଟ୍ଟନାୟକଙ୍କର କିଛି କହିବାକୁ ଗଲେ ବିଜୁ ପଟ୍ଟନାୟକଙ୍କର ଅନୁକମ୍ପାରେ ନବୀନ ବାବୁ ଝୁଟିଛନ୍ତି ଭୋଟ, ନା ଏଠି ଯୋଉ ଜିତିଛନ୍ତି, ଯୋଉ ସିନେ ତାରକା ରହିଛନ୍ତି, ତାଙ୍କ ନିଜ ଯୋଗୁଁ ଭୋଟ ଜିତିଛନ୍ତି?
ନା, ସିନେ ତାରକାଙ୍କର କିଛି ଭୂମିକା ନାହିଁ। ସାରା ଓଡ଼ିଶାରେ ଆଜି ଯେଉଁ ନବୀନ ପଟ୍ଟନାୟକଙ୍କ ସରକାର ଚାଲିଛି, ଏହାର 70% ଶ୍ରେୟ ବିଜୁ ପଟ୍ଟନାୟକଙ୍କର ପୂର୍ବ କାର୍ଯ୍ୟକ୍ରମ, ତାଙ୍କର ଓଜସ୍ୱୀ ଭାଷଣ, ସାଧାରଣ ଲୋକଙ୍କ ପାଇଁ ଦରଦୀ ହୃଦୟ, ଏସବୁକୁ ନେଇକି ଆଜି ବିଜୁ ଜନତା ଦଳ ଆଜି ସବୁ ଜାଗାରେ ଜିତୁଛି। ଏଠି ଅଭିନେତାଙ୍କର କୌଣସି ପ୍ରକାରର ନା ସେ ଅତୀତରେ କେନ୍ଦ୍ରାପଡ଼ା ପାଇଁ କିଛି କାର୍ଯ୍ୟ କରିଛନ୍ତି, ନା ସେ ସେ ଅଞ୍ଚଳକୁ ୟା ପୂର୍ବରୁ ଯେତେ ଥର ଯାଇଛନ୍ତି କେବଳ ନିଜସ୍ୱ ବ୍ୟକ୍ତିଗତ କାର୍ଯ୍ୟରେ ଯାଇଥାନ୍ତି, କେବେ ବି କୌଣସି ସାମାଜିକ କାର୍ଯ୍ୟରେ ସେ ସେଠିକି ଯାଇନଥିଲେ।
ଶିବବାବୁ, ଯଦି କହିବା ବରଗଡ଼ରୁ ବାଲେଶ୍ୱର, ପୁରୀରୁ ସମ୍ବଲପୁର, ଏଇ ସମସ୍ତରେ ସେଇ ସମ୍ପୂର୍ଣ୍ଣ ଯେଉଁ 21ଟି ସାଂସଦୀୟ କ୍ଷେତ୍ର ରହିଛି, ସେତିକିବେଳେ ଯଦି କହିବା କୌଣସି ଜାଗାର ଏମ୍ପିଙ୍କ ନାଁ ଯଦି କହିବା, କିଏ ସାଂସଦ ଅଛନ୍ତି କହିବା, ତ ସେତେବେଳେ ଲୋକ ହଡ଼ବଡ଼ ହେଇଯାଉଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାର ନାମ ଯେତେବେଳେ ଉଚ୍ଚାରଣ କରୁଛେ, ସିଧାସଳଖ ତାଙ୍କ ମୁହଁରେ ପଳେଇ ଆସୁଛି, ଜଣେ ହେଉଛନ୍ତି ବୈଜୟନ୍ତ ପଣ୍ଡା, ଜଣେ ହେଉଛନ୍ତି ଅନୁଭବ ମହାନ୍ତି। ଏଭଳି ଉଚ୍ଚାରଣ କାହିଁକି? ସମସ୍ତ ଛୋଟଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ତାଙ୍କ ପାଟିରେ ଏ ଜିନିଷ କେମିତି ଆସେ? କାହିଁକି ମନେ ରଖିଛନ୍ତି ଏମାନଙ୍କୁ?
ଇଲେକ୍ସନ ପୂର୍ବରୁ, ଏମପି ଇଲେକ୍ସନ ପୂର୍ବରୁ ବୈଜୟନ୍ତ ପଣ୍ଡା ବହୁତ ଦିନ ଧରି ନବୀନ ପଟ୍ଟନାୟକଙ୍କ ସହିତ ଜଡ଼ିତ ଥିଲେ, ବିଜୁ ଜନତା ଦଳ ସହିତ ଜଡ଼ିତ ଥିଲେ। ତାଙ୍କର ବି କାର୍ଯ୍ୟକ୍ରମ ସେ ସେଇଭଳିଆ ଭାବରେ ରାଜନୈତିକ କାର୍ଯ୍ୟକ୍ରମ କରୁଥିଲେ। ସେ ଗୋଟେ ବହୁତ ବ୍ୟବସାୟୀ ପ୍ରତିଷ୍ଠାନରୁ ବିଲଙ୍ଗ କରୁଥିଲେ, କିଛି କିଛି ସାମାଜିକ କାର୍ଯ୍ୟ ସେ କରୁଥିଲେ। ଆଉ ଯେହେତୁ ସେ କୋଟି କୋଟି ଟଙ୍କାର ବେପାର ବାଣିଜ୍ୟ କରନ୍ତି, ସେଥିପାଇଁ ତାଙ୍କୁ ବି ଏକ ରାଜନୈତିକ ଶକ୍ତିର ବହୁତ ଆବଶ୍ୟକତା ଅଛି। ତ ସେଥିପାଇଁ ସିଏ ସମ୍ପୂର୍ଣ୍ଣ ଭାବରେ ଥିଲେ। ତାଙ୍କୁ ଗୋଟେ ସମୟରେ ମଧ୍ୟ ଦ୍ୱିତୀୟ କ୍ଷମତା କେନ୍ଦ୍ର ମଧ୍ୟ କହିଲେ ଅତ୍ୟୁକ୍ତି ହେଉନଥିଲା। ଯଦି ନବୀନ ପଟ୍ଟନାୟକଙ୍କ ପାଖରେ କେହି ହାତ ଗଣତି ଲୋକ ସାଙ୍ଗସାଥି ଭାବରେ ବସିକି କଥାବାର୍ତ୍ତା ହୁଏ, ଆମେ ଯାହା ଗଣମାଧ୍ୟମ ଆଉ ସାମାଜିକ ଗଣମାଧ୍ୟମ ଦେଖିଛୁ, ତାହେଲେ ତା ଭିତରୁ ବିଜୁ ଆମର ବୈଜୟନ୍ତ ପଣ୍ଡା ଅନ୍ୟତମ ଥିଲେ। ସେଥିପାଇଁ ସମସ୍ତେ ତାଙ୍କୁ ମନେ ରଖିଥିଲେ। ଆଉ ଅନୁଭବ ମହାନ୍ତି ଜଣେ ବହୁଦିନ ଧରି ସିନେ ତାରକା ଆଉ ଓଲିଉଡ ଇଣ୍ଡଷ୍ଟ୍ରିର ଗୋଟେ ଜଣାଶୁଣା ନାମ, ସେଇ ନାମକୁ ସେ ସେଠି ବ୍ୟବହାର କଲେ। ଆଉ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଆଶୀର୍ବାଦ ନେଲେ, ଆଉ ସେଥିପାଇଁ ଉଭୟଙ୍କୁ ମନେ ରଖିଛନ୍ତି।
ବାବୁ, ଆପଣ ଆଉ ଗୋଟେ ପ୍ରଶ୍ନ ରଖିବୁ। ଯେତେବେଳେ ଆପଣ ଦେଖୁଥିବେ ପ୍ରବାସ ଓଡ଼ିଆଙ୍କ ଭୂମିକା ଦେଖନ୍ତୁ, ଏ କରୋନା ମହାମାରୀ ସମୟ ଦେଖନ୍ତୁ, ବାତ୍ୟା ଆମ୍ଫେନ କଥା ଦେଖନ୍ତୁ, ସବୁ ଲୋକଙ୍କ ପାଖରେ ବୈଜୟନ୍ତ ବାବୁ ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି।
ଏଇଟା ତ
କିନ୍ତୁ ଯଦି ଦେଖିବା ଆମେ ଅନୁଭବ ମହାନ୍ତିଙ୍କ କଥା କହିବା, ଅନୁଭବ ବାବୁଙ୍କର କେଉଁଠି ନା କେଉଁଠି କମି ରହିଯାଉଛି, ଯୋଉଟାକୁ ସେ ଲୁଚେଇବା ପାଇଁ ନବୀନ ବାବୁଙ୍କର ନାମକୁ ଧରିକିରି ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି, ମୁଖ୍ୟମନ୍ତ୍ରୀ ଏୟା କଲେ, ମୁଖ୍ୟମନ୍ତ୍ରୀ ସେୟା କଲେ। ଏଇଟା କେତେ ଦୂର ଯଥାର୍ଥ ଶିବବାବୁ?
ଏଇଟା ସମ୍ପୂର୍ଣ୍ଣ ଭାରି ହୃଦୟ ବିଦାରକ ଜିନିଷ ଯେ ଦିଲ୍ଲୀ ଭଳିଆ ଜାଗାରେ ମଧ୍ୟ ଶହ ଶହ ଓଡ଼ିଆ ଆଜିକା ଡେଟ୍ରେ ବି ଫସିକି ଅଛନ୍ତି। ଆମେ କିନ୍ତୁ ସାମାଜିକ ଗଣମାଧ୍ୟମରେ ହଉ ବା ଗଣମାଧ୍ୟମରେ ହଉ, ଦିଲ୍ଲୀରେ ଫସି ରହିଥିବା କେନ୍ଦ୍ରାପଡ଼ାର ଯେଉଁ ସାଂସଦ ଅନୁଭବ ମହାନ୍ତି କି ଦିନେ କାଳେ ସାମାଜିକ ଗଣମାଧ୍ୟମ କି ଗଣମାଧ୍ୟମରେ ଦେଖିବାକୁ ପାଇଲୁନି ଯେ ଗୋଟେ ପ୍ରବାସୀ ଓଡ଼ିଆକୁ ସାହାଯ୍ୟ କରୁଥିବା ଅବସରରେ। ଯଦି ତାଙ୍କର କିଛି ଫଟୋ ଭାଇରାଲ ହେଲା, ତାହେଲେ ସିଏ ସେ ଗଳିକନ୍ଦିର କିଛି ବୁଲା କୁକୁରଙ୍କ ପାଇଁ ଆଧାର ଦେଉଥିବାର ଫଟୋ ଆମେ ଦେଖିବାକୁ ପାଇଲୁ। କିନ୍ତୁ
ଶିବବାବୁ, ଯେତେବେଳେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, ସେତେବେଳେ ଗଣମାଧ୍ୟମ ପ୍ରତିନିଧି କି ନିକଟ ଭବିଷ୍ୟତରେ ଦେଖିଥିବେ ସୋସିଆଲ ମିଡିଆରେ କେଉଁଭଳି ଘୁରି ବାହାରିଲା ତାଙ୍କର ଯେଭଳି ମନ୍ତବ୍ୟ ଆସିଥିଲା, ଏବଂ ଯେତେବେଳେ ସେ କ୍ଷମା ପ୍ରାର୍ଥନା ବି କରିଥିଲେ, କେଉଁଭଳି ଭାବରେ କ୍ଷମା ପ୍ରାର୍ଥନା କରିଥିଲେ, କ୍ଷମା ଭିକ୍ଷା କରିଥିଲେ, ଆପଣ ଦେଖିଥିବେ। ବାସ୍ତବିକ ଏହା କେତେ ଦୂର ଠିକ ଶିବବାବୁ?
ଏହା ସମ୍ପୂର୍ଣ୍ଣ ଭୁଲ। କୌଣସି ଗଣମାଧ୍ୟମର ସଂଶ୍ଳିଷ୍ଟ ସଂସ୍ଥାମାନଙ୍କର କୌଣସି ବି କର୍ମଚାରୀ ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ, ଏମାନେ ଯେଉଁଭଳି ପରିସ୍ଥିତିରେ କାର୍ଯ୍ୟ କରୁଛନ୍ତି ଆଉ ଯେଉଁ ପ୍ରକାର ପ୍ରଶ୍ନକୁ ଏମାନେ ସର୍ବସାଧାରଣକୁ ଆଣୁଛନ୍ତି, ସେଭଳିଆ ପ୍ରଶ୍ନକୁ ଉତ୍ତର ଦେବାକୁ ପଡ଼ିବ। ଆପଣ ଯେହେତୁ ଗୋଟେ ଲୋକ ପ୍ରତିନିଧି, ଆପଣ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଜି ରହିବା ଦରକାର। କିନ୍ତୁ ଅନୁଭବ ମହାନ୍ତିଙ୍କ ପଛରେ ଏସବୁ ଜିନିଷ ହବନି, କାହିଁକି ନା ତାର ବହୁତ ବଡ଼ କାରଣ ଅଛି। ଆପଣ ଯଦି ଅତୀତରେ କିଛି ଗୋଟେ ବର୍ଷ ପାଖାପାଖି ତଳକୁ ପଳେଇବେ, ଗୋଟେ ସାମ୍ବାଦିକ ଛାତ୍ରୀ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଯେ ତାଙ୍କ, ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆ ଆଉ ମିଡ଼ିଆରେ ମଧ୍ୟ ଏଇଟା ଲୋକଙ୍କ ଲୋଚନକୁ ଆସିଥିଲା ଯେ ତାଙ୍କ ଭାଇ ତାଙ୍କୁ ଖରାପ ବ୍ୟବହାର କରୁଥିଲେ, ଯାହାଫଳରେ କି ସେ 2 ବର୍ଷ ତାଙ୍କ ପାଠପଢ଼ାରେ ବ୍ୟାଘାତ କଲେ।
ତାଙ୍କ ଭାଇ ପାଇଁ ଯେତେବେଳେ ତାଙ୍କ ଭାଇ ପାଖକୁ କହିବାକୁ ଗଲେ, ତାହେଲେ ସେ ତାଙ୍କ ଘରୁ ଆସି ତାଙ୍କୁ ମଧ୍ୟ କିଛି ଗାଳିଗୁଲଜ କରିଥିଲେ। ଏହା ମଧ୍ୟ ସର୍ବସାଧାରଣରେ ବର୍ତ୍ତମାନ ଡେଟ୍ରେ ବି ପ୍ରେଜେଣ୍ଟ ଅଛି, ଆପଣ ଯଦି ଚାହିଁବେ ବି ଜାଣିପାରିବେ। ଖାଲି ସେତିକି ନୁହଁ, କିଛି ଦିନ ତଳେ ଆପଣ ତ ଶୁଣିଲେ ଆହୁରି ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗିବ ଯେ ଅନୁଭବ ମହାନ୍ତି ଯେତେବେଳେ ରାଜ୍ୟସଭା ସାଂସଦ ଥିଲେ, ସେ ଏକ ମିଥ୍ୟା ସତ୍ୟପାଠ କରିଥିଲେ। ଯେଉଁ ମିଥ୍ୟା ସତ୍ୟପାଠ କରିଥିଲେ, ସେ ମିଥ୍ୟାଟା ସେ ମିଥ୍ୟା ସହିତ ହିଁ ଜଡ଼ିତ ଅଛି। କାରଣ ଗୋଟେ ଅଭିନେତା ସେ କେବଳ ସ୍କ୍ରିପ୍ଟ ପଢ଼ି କହେ। ତ ତାଙ୍କୁ ଉପର ତୃତୀୟ ଫ୍ଲୋରରୁ ହଉ କିମ୍ବା ତା ଉପର ଫ୍ଲୋରରୁ ହଉ, ତାଙ୍କୁ ଯାହା ଅର୍ଡର ଆସେ ବା ଯାହା ଲିଖିତ ଆକାରରେ ଆସେ, ସେ ତାକୁ ଏକ ଅଭିନେତା ରୂପରେ ତାକୁ ସେଇ ଡାଇଲଗକୁ ଡେଲିଭର କରନ୍ତି। ତାଙ୍କର ହୃଦୟରେ ବୋଲି ସେମିତି କିଛି, ହୃଦୟରୁ ଗୋଟେ ଲୋକ ଗୋଟେ କଥା କହିବା ଆଉ ଡାଇଲଗ ଡେଲିଭରିରେ ଗୋଟେ କଥା କହିବା ଭିତରେ ସବୁ ଜିନିଷ ଜଣାପଡ଼େ। ତମେ ତାଙ୍କର ମିଥ୍ୟା ସତ୍ୟପାଠ ମାମଲାକୁ ଆପଣମାନେ ଦେଖିବାକୁ ଚାହିଁବେ, ସେ ମିରଟରୁ ଯେତେବେଳେ ସେ ରାଜ୍ୟସଭାର ସାଂସଦ ଥିଲେ, ସେ ଏମିତି ଏକ ସତ୍ୟପାଠ କରିଥିଲେ ଯେଉଁ ସତ୍ୟପାଠରେ ସେ ମିରଟର ଏକ ୟୁନିଭର୍ସିଟିରୁ ପାଠ ପଢୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆରଟିଆଇ ଆକ୍ଟିଭିଷ୍ଟ ମାନେ ଏହା ଉପରେ କାର୍ଯ୍ୟ କରି ତାଙ୍କର ଏଜୁକେସନ ଶିକ୍ଷାଗତ ଯୋଗ୍ୟତା ଉପରେ ପ୍ରଶ୍ନ ପଚାରିଲେ, ତାହେଲେ ଆରଟିଆଇରୁ ତାଙ୍କୁ ଆସିଲା ସେ କଟକର ଏକ କନ୍ଦରପୁରର ଏକ ମହାବିଦ୍ୟାଳୟରେ ସେ ବର୍ତ୍ତମାନ +3 ପାଠ ପଢୁଛନ୍ତି। ଏ କିଛି ବର୍ଷ, ଏଇଟା କିଛି ବର୍ଷ ତଳର ଘଟଣା। କିନ୍ତୁ ୟା ଭିତରେ ଆଉ ଗୋଟେ ଟୁଇଷ୍ଟ ରହିଯାଉଛି। ଯେତେବେଳେ ଆମେମାନେ ଜାଣିଛେ ଯେ ଯେତେବେଳେ ଗୋଟେ ୟୁନିଭର୍ସିଟିରୁ ଗୋଟେ ପିଲା ଆଉ ଗୋଟେ ୟୁନିଭର୍ସିଟିକୁ ଯାଏ, ତାକୁ ତାର ମାଇଗ୍ରେସନ ସାର୍ଟିଫିକେଟର ଆବଶ୍ୟକତା ଅଛି। ତ ସେ ମାଇଗ୍ରେସନ ସାର୍ଟିଫିକେଟ କୁଆଡ଼େ ଗଲା? ସେ ସବୁ ଜିନିଷ କୁଆଡ଼େ ଗଲା? ତ ଇଏ କମ୍ପ୍ଲିଟଲି ଭାବରେ, ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଥ୍ୟା ଜଗତ ଭିତରେ ଇଏ ପୁରା ଫସିକି ଅଛନ୍ତି। ଇଏ କେବଳ ନବୀନ ବାବୁଙ୍କର ଆଶୀର୍ବାଦ ହଉ, ଟଙ୍କିକିଆ ଚାଉଳ ଯୋଜନାରେ ନବୀନ ବାବୁଙ୍କର ଯେଉଁ ପ୍ରକାର ଭାବରେ ଭୋଟ ବ୍ୟାଙ୍କ କ୍ରିଏଟ୍ କରାଯାଇଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଯେଉଁ ଭୋଟ ବ୍ୟାଙ୍କ କରାଯାଇଛି, ଭୋଟ ବ୍ୟାଙ୍କଟା କେବଳ ନବୀନ ପଟ୍ଟନାୟକଙ୍କର, ବିଜୁ ଜନତା ଦଳର। ଯାହାକୁ ବ୍ୟବହାର କରି ସେ ଜିତିଛନ୍ତି, ତାଙ୍କର କୌଣସି ଏଥିରେ ଭୂମିକା ନାହିଁ। ଆଉ ସିଏ ବହୁତ କିଛି ଜିନିଷ ଆପଣ ଜାଣିପାରିବେ। କିଛି ଦିନ ତଳେ ତାଙ୍କର ଯେଉଁ ନିର୍ବାଚନ ପ୍ରଚାର ସମୟରେ କେନ୍ଦ୍ରାପଡ଼ାର ଏକ ଫ୍ଲେକ୍ସ ପ୍ରିଣ୍ଟ ପାଖରେ ପାଖାପାଖି 11 ଲକ୍ଷ ଟଙ୍କା ବାକି ରଖିଥିଲେ। ଏହା ମଧ୍ୟ ସାମାଜିକ ଗଣମାଧ୍ୟମରେ ଲୋକମାନଙ୍କ ନଜରକୁ ଆସିଛି ଯେ
ଶିବଛ ବାବୁ, ଯେତେବେଳେ କୁହାଯାଉଛି, ଯେତେବେଳେ ଜଣେ କର୍ମ, ଜଣେ ଜୀବିକା ଆଉ ଜୀବନ ପାଇଁ ଲଢିଥିଲେ, ସେତେବେଳେ ସମୟରେ ଯେତେବେଳେ ଇଲେକ୍ସନ ସମୟରେ ଜଣେ ଫ୍ଲେକ୍ସ ପ୍ରିଣ୍ଟ ଯିଏ କରେ, ସେ ତା କର୍ତ୍ତବ୍ୟ କରିଥିଲା, ସେ ତା କାମ କରିଥିଲେ। କିନ୍ତୁ ତାଙ୍କୁ ପଇସା ନ ଦେବା, ତାଙ୍କୁ ଠକାମିବା ଏବଂ ପରବର୍ତ୍ତୀ ସମୟରେ ସେ ଥାନାରେ ଏକ ଆଧାର ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ବାସ୍ତବିକ ଏଇଟା କେତେ ଦୂର ଠିକ?
ଏଇଟା ସମ୍ପୂର୍ଣ୍ଣ ଏଇଟା ନିନ୍ଦନୀୟ କାର୍ଯ୍ୟ। କାରଣ ଗୋଟେ ଲୋକ ତାର ଜୀବନ ଜୀବିକା ଉପରେ ସେ ତାର ପରିବାରକୁ ନିର୍ଭର କରୁଛି, ତାର ଜୀବିକା ଥିଲା ତା ପାଖରେ। ଆପଣ 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ କଲେ, ମେ ବି 32 ଲକ୍ଷ ଟଙ୍କାର ତ ହୋଇନଥିବ, କିନ୍ତୁ ତାଙ୍କର କଥାବାର୍ତ୍ତାରୁ ଲାଗୁଥିଲା ଯେ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ଜିଲ୍ଲାର ଯାହା ଫ୍ଲେକ୍ସ ବ୍ୟାନର ଲାଗୁଥିଲା, ତାହା ତାଙ୍କର ପ୍ରେସରୁ ହିଁ ହଉଥିଲା। ତ ବହୁତ ହଉଥିବ, କିନ୍ତୁ କାଗଜପତ୍ରରେ ମାନେ 32 ଲକ୍ଷ ପାଖାପାଖି ଶୋ କରିଥିଲେ, ଯାହାର 22 ଲକ୍ଷ ଟଙ୍କା ସେ ତାକୁ ବି ପେମେଣ୍ଟ କରିଥିଲେ। କିନ୍ତୁ ବାକି ଯୋଉ 10 ଲକ୍ଷ ଟଙ୍କା ଗୋଟେ ମଧ୍ୟବିତ୍ତ ପରିବାରର ଲୋକ ପାଇଁ ବହୁତ ବଡ଼ କଥା। ଏ 10 ଲକ୍ଷ ଟଙ୍କା ତାକୁ ଦେବା ପାଇଁ ତାଙ୍କୁ ବହୁତ ସମୟ ଲାଗିଗଲା। ଆଉ ଯଦି ଆପଣ ଅନୁଭବ ମହାନ୍ତିଙ୍କର ଆଉ ଗୋଟେ କଥା ଦେଖିବେ, ଏତେ ଖରାପ କାର୍ଯ୍ୟ ସେ କରିଥିଲେ। ବୈଜୟନ୍ତ ପଣ୍ଡା ଜଣେ ପ୍ରତିଦ୍ୱନ୍ଦ୍ୱୀ ହେଇପାରିଥାନ୍ତି, କିନ୍ତୁ ଜଣେ ଓଡ଼ିଆ ଭାଇ ହିସାବରେ ଯଦି ଦିଲ୍ଲୀରେ ତାଙ୍କର ଗୋଟେ କ୍ୱାର୍ଟର ଥିଲା, ତାଙ୍କୁ ସମୟ ମିଳିଥିଲା, ସେ କ୍ୱାର୍ଟର ବିରୁଦ୍ଧରେ ବି ଆପଣମାନେ ଜାଣିଥିବେ ସେ କେଉଁଭଳି ଭାବରେ ଓଡ଼ିଆ ସମାଜକୁ ଅପମାନ କରିଥିଲେ। ଜଣେ ଓଡ଼ିଆ ଗୋଟେ ଯାହାହେଲେ ଗୋଟେ ସମ୍ମାନାସ୍ପଦ ଲୋକ ବୈଜୟନ୍ତ ପଣ୍ଡା, ସେ ଜଣେ ବ୍ୟବସାୟୀ ହୁଅନ୍ତୁ, ଜଣେ ରାଜନୀତିଜ୍ଞ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯେଉଁ ପ୍ରଭାବ
ନାଇଁ, ଯଦି ରାଜନୈତିକ କ୍ଷେତ୍ରରେ ଦେଖିବା, ବୈଜୟନ୍ତ ପଣ୍ଡାଙ୍କର ବହୁତ ବଡ ଚେହେରା ରହିଛି। ବୈଜୟନ୍ତ ପଣ୍ଡା ସେଇଭଳି ଲୋକ, ଜଣେ ମହାନ ଲୋକ, ଯିଏକି ବର୍ତ୍ତମାନ ପୂର୍ବ ଅତୀତରେ ସେଇ ସାଂସଦ ହିସାବରେ ସେଇ ସାଂସଦୀୟ କ୍ଷେତ୍ରରେ ହିଁ ସାଂସଦୀୟତା କରୁଥିଲେ ଏବଂ ଖୁବ ଲୋକପ୍ରିୟ ହେଇପାରିଥିଲେ। କିନ୍ତୁ ତାଙ୍କୁ ହରାଇବା ପାଇଁ ନବୀନ ବାବୁ ଯେଉଁଭଳି ମାନେ ପନ୍ଥା ଆପଣେଇଥିଲେ, ସମସ୍ତେ ଏକଜୁଟ ହୋଇଥିଲେ। ବାସ୍ତବିକ ଏଇଟା କେତେ ଦୂର ଠିକ? ଏଭଳି କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ଶିବଛ ବାବୁ, କଣ କହିବେ? ଏବଂ ଆପଣଙ୍କ କଥା ଜାରି ରଖନ୍ତୁ, ଯାହା କହୁଥିଲେ ଜାରି ରଖନ୍ତୁ।
ରାଜନୀତିରେ ଜିତ ଆଉ ହାର ଥାଏ। ଲୋକ ଯଦି ଜିତିକି ଅତି ଉତ୍ଫୁଲ୍ଲିତ ହେବ, ତାହେଲେ ସିଏ ଜଣେ ରାଜନେତା ନୁହଁ, କି ଜଣେ ଯଦି ହାରିକି ବି ଅତି ମ୍ରିୟମାଣ ହେଇପାରିବ, ତାହେଲେ ସିଏ ବି ରାଜନେତା ନୁହଁ। ତ ଯେତେବେଳେ ଗୋଟେ ଲୋକ ଦୁଃଖର ପରିସ୍ଥିତିରେ, ଗୋଟେ ଲୋକ ବା ସମାଜର ଗୋଟେ ଯେତେବେଳେ ସବୁଠାରୁ ଖରାପ ସମୟ ଦେଇ ଗୋଟେ ସମାଜ ଗତି କରେ, ଯଦି ସେତେବେଳେ ତାର ସାଂସଦ, ତାର ବିଧାୟକ ତାର ସ୍ୱରକୁ ବିଧାନସଭା କିମ୍ବା ପାର୍ଲାମେଣ୍ଟରେ ଉଠେଇ ନ ପାରନ୍ତି, ତାହେଲେ ତାର ସେ ଯୋଉ 5 ବର୍ଷ ପାଇଁ ଯୋଉ ମୂଲ୍ୟବାନ ଭୋଟଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ। ତ ସେଇଟା ଏକ ଭିନ୍ନ କଥା। ମୁଁ ଯୋଉ କଥାକୁ ଆସୁଛି, ଯଦି ଆପଣ ଜଣେ ନବନିର୍ବାଚିତ ସାଂସଦ ହିସାବରେ ଦିଲ୍ଲୀ ଗଲେ, ଆପଣ ଜଣେ ଏଡ଼େ ବଡ଼ ଷ୍ଟାର ତାଙ୍କରି ଇଣ୍ଡଷ୍ଟ୍ରିରେ। ଗୋଟେ ସମୟ ଥିଲା ସେଇ ତରଙ୍ଗ ଯୋଗୁଁ ସିଏ ଆଜି ଲୋକଲୋଚନକୁ ଆସିଥିଲେ।
ଏପରି ବି ଆପଣ ସାମାଜିକ ଗଣମାଧ୍ୟମ ଆଉ ଗଣମାଧ୍ୟମରେ ଦେଖିଥିବେ ଯେ ଶତ ଶତ ବାର ନମସ୍କାର କରୁଥିବାର ଫଟୋ ମଧ୍ୟ ଲୋକଲୋଚନକୁ ଆସିଛି ତାଙ୍କର। ବୈଜୟନ୍ତ ପଣ୍ଡାଙ୍କୁ ହୁଅନ୍ତୁ ବା ତାଙ୍କର ପତ୍ନୀଙ୍କୁ ହୁଅନ୍ତୁ, ପାଦଧୂଳି ନେଲା ବେଳର ବି ଫଟୋ ଅଛି, ଯଦି ଆପଣ ଅତୀତକୁ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ କରିବେ, କାରଣ ତାଙ୍କର ଆଶୀର୍ବାଦ ଯୋଗୁଁ ସେ ଯେତେ ଜାଗାରେ ପହଞ୍ଚିଥିଲେ। କିନ୍ତୁ ଯଦି ତାଙ୍କର ସରକାରୀ ବଙ୍ଗଳା ଛାଡ଼ିବାରେ ବର୍ଷେ ଡେରି ହେଲା, ବିଳମ୍ବ ହେଲା, ତାହେଲେ ଏହା ଆପଣ ତାଙ୍କୁ ମାନେ ନିଜର ଭାବରେ ବା ନିଜେ ଫୋନ କରି ବା ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଆଲୋଚନା କରିକି ଏ ବିଷୟର ସମାଧାନ କରିପାରିଥାନ୍ତେ। ଏହାକୁ ସମ୍ପୂର୍ଣ୍ଣ ଭାବରେ ପାର୍ଲାମେଣ୍ଟରେ ପକେଇ ତାଙ୍କର ବ୍ୟକ୍ତିଗତ ଚରିତ୍ରକୁ ହନନ କରିବା ସହିତ ଓଡ଼ିଆ ଜାତିର ଯେଉଁ ଗୋଡ଼ଭିଡ଼ା ନୀତିର ଯୋଗୁଁ ଆମକୁ ଆଜି ସାରା ଓଡ଼ିଶାର ହଉ, ସାରା ଭାରତର ଲୋକ କୁହନ୍ତି ଯେ ଓଡ଼ିଆମାନେ ପରସ୍ପରକୁ ଗୋଡ଼ ଭିଡ଼ନ୍ତି, ତାର ସେ ଗୋଟେ ଦିଗ୍ଦନ୍ତ ପ୍ରଦର୍ଶନ କଲେ ଯେ ମୁଁ ଜଣେ ଓଡ଼ିଆ ଆଉ ମୁଁ ଆସିଛି ଏଠି, ମୋର ସେ ବ୍ୟକ୍ତିଗତ ଶତ୍ରୁତା ଭାବ ଦେଖେଇକି ତାଙ୍କ ଗୋଡ଼ଟି ଭିଡ଼ିବାକୁ ଚେଷ୍ଟା କଲେ। ଗୋଟେ ଜଣେ ଲୋକ ଯଦି ସେ ଦିଲ୍ଲୀରେ ରହୁଛି, ଆପଣ ତାଙ୍କୁ ପ୍ରବାସୀ ଓଡ଼ିଆ ଯେତେବେଳେ ଏତେବେଳେ ଦୁର୍ଭିକ୍ଷ ସମୟରେ, ମହାମାରୀ ସମୟରେ ଆଜି ଲୋକ ଶହ ଶହ ଓଡ଼ିଆ ଆଜି ଦିଲ୍ଲୀରେ ଖାଇବାକୁ ପାଉନାହାନ୍ତି, ଦିଲ୍ଲୀରେ ରହିବାକୁ ପାଉନାହାନ୍ତି। ଆପଣ ଏତିକି ଦିନ ଦିଲ୍ଲୀରେ ରହିଲେ, ଯଦି ଆପଣ ଭାରତର କାମ କରିବା ପାଇଁ ଯାଇଥିଲେ, ଓଡ଼ିଆମାନଙ୍କର ସ୍ୱର ହେବା ପାଇଁ ଯାଇଥିଲେ, କେନ୍ଦ୍ରାପଡ଼ାର ସ୍ୱର ହେବା ପାଇଁ ଦିଲ୍ଲୀ ଯାଇଥିଲେ, ତ ଦିଲ୍ଲୀରେ ଆପଣ ଚାହିଁଥିଲେ ତ ଶହ ଶହ ଲୋକଙ୍କୁ ଉଦ୍ଧାର କରିଥାଇ ପାରନ୍ତି। ତ ଆମେ ଗୋଟେ ବି ଫଟୋ ଦେଖିଲୁନି କି ଗୋଟେ ବି କାର୍ଯ୍ୟ ଦେଖିଲୁନି। କିନ୍ତୁ ଆମେ କ'ଣ ଦେଖିଲୁ ନା, ଆଉ ତାଠୁ ବି ଦୁଃଖ ବିଷୟ, ପରିତାପର ବିଷୟ ଯେ ତା ପୂର୍ବରୁ ଅନ୍ୟ ସାଂସଦମାନେ ମଧ୍ୟ ଦିଲ୍ଲୀ ଆସିପାରିଲେ। ଆପଣ ଯଦି କୋରାପୁଟର ସାଂସଦଙ୍କ କଥା ଦେଖିବେ, ଭୁବନେଶ୍ୱର ସାଂସଦଙ୍କ କଥା ଦେଖିବେ, ଇଏ ତାଙ୍କ ପୂର୍ବରୁ ଆସିଲେ। ବର୍ତ୍ତମାନ ପାଇଁ ଭୁବନେଶ୍ୱର ଆସି କୋରାପୁଟରେ ପହଞ୍ଚି ପାରିଲେ, ଅଥଚ ଇଏ ଦିଲ୍ଲୀରୁ ଆସିକି ପହଞ୍ଚିବାରେ ଲେଟ୍ କଲେ।
କ୍ଷମା କରିବେ ଶିବଛ ବାବୁ, ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ଅନୁଭବ ମହାନ୍ତି ଆସିକିରି ତାଙ୍କର ସାଂସଦୀୟ କ୍ଷେତ୍ରରେ ପହଞ୍ଚିଲେ ଏବଂ ପହଞ୍ଚିବା କ୍ଷଣି ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ ସବୁ କାର୍ଯ୍ୟରେ ଆପଣ ଦେଖିଥିବେ ସାମାଜିକ ଗଣମାଧ୍ୟମରେ ସେ କେବଳ ନବୀନ ବାବୁଙ୍କୁ ଚେହେରା, ନବୀନ ବାବୁଙ୍କୁ ଟେକାଟେକି କରିକି କଥା କହି ତାଙ୍କ ମନ କିଣିବାକୁ ଚେଷ୍ଟା କରୁଛନ୍ତି କି? ଆପଣଙ୍କୁ ଲାଗୁଛି କି ସେଇଭଳି?
ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ଏ ବିଜୁ ଜନତା ଦଳରେ କୌଣସି ବ୍ୟକ୍ତିର କୌଣସି ପ୍ରକାର ଭୂମିକା ନାହିଁ, କୌଣସି ଏମଏଲଏଙ୍କର କୌଣସି ପ୍ରକାର ଭୂମିକା ନାହିଁ। ଏତେ ବଡ଼ ମହାମାରୀ ସମୟରେ ଆମେ କୌଣସି ଏମଏଲଏ ମାନଙ୍କୁ କିମ୍ବା କୌଣସି ମିନିଷ୍ଟର ମାନଙ୍କୁ କି କୌଣସି ମାନେ ରାଷ୍ଟ୍ରମନ୍ତ୍ରୀ ମାନଙ୍କୁ ଆମେ ଲୋକଙ୍କ ପାଖରେ ଦେଖିବାକୁ ପାଇଲୁନି କି ସର୍ବସମ୍ମୁଖରେ ଆସି ଦେଖିବାକୁ ପାଇଲୁନି। ତ ଓଡ଼ିଶା ସରକାର କ'ଣ କଲେ ନା ସୁବ୍ରତ ବାଗଚିଙ୍କୁ ଆଣିଲେ, ପରବର୍ତ୍ତୀ ସମୟରେ ଅନ୍ୟ ଲୋକମାନଙ୍କୁ, ଧୀରେ ଧୀରେ ପ୍ରଶାସନିକ କ୍ଷେତ୍ରରେ ଥିବା ଲୋକମାନଙ୍କୁ ଲୋକଲୋଚନକୁ କ'ଣ ପାଇଁ ଆଣିଲେ? ଆମର ତ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଛି, ଆମର ତ ସ୍ୱାସ୍ଥ୍ୟ ବିଭାଗ ଅଛି। ସ୍ୱାସ୍ଥ୍ୟ ମନ୍ତ୍ରୀ ତ ବୋଧେ ମହାମାରୀ ହେବାର 3-4 ମାସ ପରେ ବୋଧେ ଲୋକଲୋଚନକୁ ଆସିଲେ। ତ ଏଠି ବ୍ୟକ୍ତିଗତ କୌଣସି ଲୋକର ଭୂମିକା ନଥାଏ। ଏଠି ଯିଏ ଯେତିକି ଯାହାକୁ ତେଲ ମାରନ୍ତି, ତ ସେଇ ଲୋକ ହିଁ ଉଠନ୍ତି। ତ ୟାଙ୍କ ପାଖରେ କିଛି କାର୍ଯ୍ୟ ନଥିଲା। ଆଉ ଯିଏ ଲୋକ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ଆସିଲେ, ଏମାନେ ତାଙ୍କ ପାଖରେ ପହଞ୍ଚି ତାକୁ ନବୀନ ପଟ୍ଟନାୟକଙ୍କ ଜୟ ଜୟ କରିକି ବର୍ତ୍ତମାନ ଯାହା କରୁଛନ୍ତି, ତ ଲୋକ ଜାଣିପାରୁଛନ୍ତି, ଏଥିରେ କିଛି ଭାବିବାର ନାହିଁ।
ଶିବଛ ବାବୁ, ଆପଣଙ୍କୁ ଶେଷ ପ୍ରଶ୍ନ ରଖିବୁ। ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ରାପଡ଼ା ରାଜନୀତି କ୍ଷେତ୍ରରେ ଜଣେ ହାରିଯାଇଥିବା ସାଂସଦ ଏବଂ ବର୍ତ୍ତମାନ ସାଂସଦ, ଯଦି ଉଭୟଙ୍କ କାର୍ଯ୍ୟକୁ ଲକ୍ଷ୍ୟ କରାଯାଏ, ଆପଣଙ୍କୁ କିଏ ଲାଗୁଛି ଭଲ କାର୍ଯ୍ୟ କରୁଛନ୍ତି ଏବଂ ପ୍ରିୟ ଲୋକୋତ୍ତମ ହେଇଛନ୍ତି, ଅତି ଲୋକପ୍ରିୟ ହୋଇପାରିଛନ୍ତି?
ନା, ମୁଁ ତ ଉଭୟଙ୍କୁ କାଠଗଡ଼ାରେ ଆଣିବି। ଆପଣ ତ ଇଏ ତ ଗଲା ଅନୁଭବ ମହାନ୍ତିଙ୍କ କଥା। ଆପଣ ଯଦି ବୈଜୟନ୍ତଙ୍କ ପଣ୍ଡାଙ୍କ ବିଷୟରେ ଦେଖିବେ, ବିଗତ ଅମ୍ଫାନ ହେଲା, ସେ ଲୋକଙ୍କ ପାଖରେ ପହଞ୍ଚିଲେ, କିନ୍ତୁ ସାମାଜିକ ଅବଶ୍ୟ ଗୋଟେ ବହୁତ ଖରାପ ପରିସ୍ଥିତି ଥିଲା, ଯାହାଫଳରେ କି ସାମାଜିକ ଦୂରତାକୁ ମାନି ପାରିନଥିଲେ। କିନ୍ତୁ ଏତେ ଲୋକ
ବାତ୍ୟା ସମୟରେ ଏଭଳି କାର୍ଯ୍ୟରେ ପଙ୍କ କାଦୁଅରେ ଯେତେବେଳେ ଆମେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବାକୁ କୁହାଯାଉଛି, ସାମାଜିକ ଦୂରତା ରକ୍ଷା କରାଯାଉଛି, ଭୁଲବଶତଃ ମଣିଷ ମାତ୍ରେ ତ୍ରୁଟି ହେଇଥାଏ, କିନ୍ତୁ ଅନ୍ୟ ଜୀବନକୁ ସେ ବଞ୍ଚାଇବାକୁ ଯାଇଥିଲେ। ସେଠି କୌଣସି ପ୍ରକାର ସେ ଯାଇନଥିଲେ କି କୌଣସି ଏଣ୍ଟରଟେନମେଣ୍ଟ କାମ, ଯୋଉଟା କି ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇନଥିଲେ। କିନ୍ତୁ ଏହାକୁ ଯଦି ଆମେ ନେଗେଟିଭରେ ନବା, ଯଦି ପଜିଟିଭରେ, ତାହେଲେ କାହାକୁ ନବା?
ନା, ପଜିଟିଭରେ ଲୋକଙ୍କ ପାଖରେ ପହଞ୍ଚିଲେ, ସେଟା ଲୋକଙ୍କର ବଳ ହେଲା ବା ଲୋକ ତାଙ୍କୁ ଦେଖିକି ଆଶ୍ୱସ୍ତ ଲାଭ କଲେ। କିନ୍ତୁ ସେ ତ ହାତ ଗଣତି 5-10ଟି ଲୋକଙ୍କୁ ନେଇକି ଯାଇପାରିଥାନ୍ତେ, ସେ ଶହ ଶହ ଲୋକଙ୍କୁ ନେଇକି ଗଲେ। ମତେ ତ ବେଳେ ବେଳେ ଟିଭିରେ ଆଉ ସାମାଜିକ ଗଣମାଧ୍ୟମରେ ଦେଖି ଲାଗିଲେ ଯେ ମତେ ଲାଗିଲା ଯେ ଏଇ ଗୋଟେ ରାଲି ହେବାକୁ ଯାଉଛି। ତ ନା, କେନ୍ଦ୍ରାପଡ଼ା ଯୋଉ ସାଂସଦ ଥିଲେ, ସେ ଅତୀତରେ ବି ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ନିଜର ନିଜସ୍ୱ ହେଲିକପ୍ଟର ମଧ୍ୟରେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇଛନ୍ତି। ଅତି ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କ ପାଖରେ ପହଞ୍ଚି ମଝିରେ ଯେତେବେଳେ ସେ ବିଜୁ ଜନତା ଦଳକୁ ତ୍ୟାଗ କଲେ, ସେତେବେଳେ ସେ ଗୋଟେ କାର୍ଯ୍ୟକ୍ରମ କରିଥିଲେ ହେଇଯାଉ, ଯାହା ଅବଶ୍ୟ ସଫଳ ହେଇପାରିଲାନି, କିନ୍ତୁ ତଥାପି ସେ ଗୋଟେ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରି ନିଜର ଏକ ପ୍ରାଦୁର୍ଭାବ ବା ନିଜର ଏକ ଓଜନକୁ ମାପିବାକୁ ଚେଷ୍ଟା କରିଥିଲେ।
କିନ୍ତୁ କେନ୍ଦ୍ରାପଡ଼ା ତାଙ୍କ ପାଇଁ, କେନ୍ଦ୍ରାପଡ଼ା ପାଇଁ ସେ ବହୁତ କିଛି କରିଛନ୍ତି। ଯଦି ଆପଣ ଅନୁମାନ କରିବେ, ପାଣିର ବ୍ୟବସ୍ଥାରେ ତାଙ୍କର ବୋଧେ ଯେତେ ଜଣ ସାଂସଦ ଥିଲେ ସବୁଠାରୁ ଅଧିକ ପାଣି ଆଉ ଜଳସେଚନରେ ତାଙ୍କର ସବୁଠାରୁ ଅଧିକ ଭୂମିକା ଥିଲା। କିନ୍ତୁ ସିଏ ବି ରାଜନୀତି କରୁଥିବା ଲୋକ ଯେ ଭଲ ତା ନୁହଁ, କାହିଁକିନା
ଶିବବାବୁ, ଯଦି କେନ୍ଦ୍ରାପଡ଼ାକୁ ଆଜି ରେଳ ସଂଯୋଗ ହେବାକୁ ଯାଉଅଛି, ତାହା କେବଳ ସଂଯୋଗ ସମ୍ପୂର୍ଣ୍ଣ ହୋଇଅଛି ବୈଜୟନ୍ତ ବାବୁଙ୍କ ଯୋଗୁଁ, ଯାହା ରହିଛି ସାଧାରଣ ଜନତାଙ୍କ ମତ। ବାସ୍ତବିକ ଏହାକୁ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ ଶିବବାବୁ?
ଯଦି କୌଣସି ଜାଗାରେ ଏକ ପ୍ରଗତି କାର୍ଯ୍ୟ ହେଉଛି ବା ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଏଥିରେ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। ଏହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି କହୁଛି, ଆପଣ ଯଦି ଆପଣଙ୍କ ସାଂସଦ ହେଉଛନ୍ତି ବା ଆପଣ ଜଣେ ବିଧାୟକ ହେଉଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ଇଣ୍ଡିଭିଜୁଆଲର ଦୁଃଖ ଆଉ ଦୁର୍ଦ୍ଦଶାକୁ ବୁଝିବାକୁ ପଡ଼ିବ। ବୋଧେ ସେଥିରେ ତାଙ୍କର କମି ରହିଲା, ଯାହାଫଳରେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ୟା ମାନେ ନୁହେଁ ଯେ ଯିଏ ଜିତିଛନ୍ତି ସେ ସର୍ବଦା ଲୋକଙ୍କ ସହିତ ଅଛନ୍ତି। ଇଏ ତାଙ୍କଠୁ ଆହୁରି ଖରାପ କାର୍ଯ୍ୟ କରୁଛନ୍ତି। ଇଏ କେବଳ ଟିଭି ମିଡ଼ିଆରେ ଆସୁଛନ୍ତି, ଯାହା ଥାର୍ଡ ଫ୍ଲୋରରୁ ଚିଠି ଆସୁଛି, ସେ ଚିଠିକି ସେ ପଢ଼ି ଯେମିତି ଗୋଟେ ଡାଇରେକ୍ଟର ହିସାବରେ ଗୋଟେ ଆକ୍ଟର ରୋଲ ପ୍ଲେ କରେ, ସେ ବାସ୍ ସେଇ କାର୍ଯ୍ୟ ହିଁ ସେ କରୁଛନ୍ତି।
ନାଇଁ, ଯଦି ଆମେ ଦେଖିବା ଶିବବାବୁ, ଅନୁଭବ ମହାନ୍ତି ତାଙ୍କ ପରିଧି ଯେଉଁ କାର୍ଯ୍ୟକ୍ରମ ପରିସୀମା ପରିଧି ଅଛି, ତାଙ୍କର ଯଥେଷ୍ଟ ଅଭିଜ୍ଞତା ନାହିଁ। ଅଭିଜ୍ଞତା ସତ୍ତ୍ୱେ, ବିନା ଅଭିଜ୍ଞତା ସତ୍ତ୍ୱେ ମଧ୍ୟ ସେ ଆସିକି ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବାସ୍ତବିକ ସେ ତାଙ୍କର ଧର୍ମ ନିଭାଉଛନ୍ତି, କର୍ତ୍ତବ୍ୟ ପରାୟଣତା ଅଛନ୍ତି। କିନ୍ତୁ ଯଦି ଏଠି ପ୍ରଶ୍ନ ଉଠୁଛି, ଆପଣ କାର୍ଯ୍ୟ କରୁଛନ୍ତି କିନ୍ତୁ ସୋସିଆଲ ମିଡିଆରେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଟେକିବା, ଏଇଟା କେତେ ଦୂର ଯଥାର୍ଥ ଶିବବାବୁ? ଆମେ ଏହି ପ୍ରଥମ ଆପଣ ଉତ୍ତର ଚାହୁଁଛୁ ଯେ ଜଣେ ଯଦି କାର୍ଯ୍ୟ କରୁଛି ସେ ନିଜକୁ କାହିଁକି, ଯଦି ଆମେ ଦେଖିବା ବୈଜୟନ୍ତ ବାବୁ ସେଭଳି ତ କରିପାରିଥାନ୍ତେ, ମୋଦିଙ୍କ ଫଟୋ ସହିତ ତାଙ୍କ ଫଟୋ ଆଟାଚ୍ କରିପାରିଥାନ୍ତେ, କିନ୍ତୁ ତାଙ୍କର ଯଦି ସୋସିଆଲ ସାଇଟ୍ କି ଆପଣ ଯିବେ, ସେଠୁ ଦେଖିବେ, କୌଣସି ଅନୁସନ୍ଧାନ କରିବେ, ସେଠି ପାଇବେ ନାହିଁ।
ଗୋଟେ ସମୟ ଥିଲା ଯେତେବେଳେ ସେ ଟିକେଟ ପାଇନଥିଲେ ବା ପାଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ବି ସେ ମୋଦିଙ୍କର ଫଟୋକୁ, ଅମିତ ଶାହଙ୍କ ଫଟୋକୁ ମଧ୍ୟ ବ୍ୟବହାର କରୁଥିଲେ। ଏଥିରେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ପରିସ୍ଥିତିରେ, ଏଭଳି ପରିସ୍ଥିତିରେ ଆମେ
ବର୍ତ୍ତମାନ ପରିସ୍ଥିତିରେ ଯୋଉ ସମୟରେ ଲୋକଙ୍କ ପାଖରେ ଦିମୂଳା ଖାଇବାକୁ ନାହିଁ, ଯୋଉଠି ଲୋକ ଶହ ଶହ କିଲୋମିଟର ଚାଲିବାକୁ ଯାଉଛି, ଚାଲି ଚାଲି ଯାଉଛି ନିଜ ଅଞ୍ଚଳକୁ, ସେ ସମୟରେ ଆଟଲିଷ୍ଟ ରାଜନୀତି କରିବା କଥା ନୁହଁ। ସେ କଥା ବୈଜୟନ୍ତ ପଣ୍ଡା କରିନାହାନ୍ତି, ଏଥିରେ ମୁଁ ମାନୁଛି। କିନ୍ତୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା ଯୋଉ କଥାରେ ଆମର ଅଛି, ବାସ୍ ସେଇ କାର୍ଯ୍ୟ ବର୍ତ୍ତମାନ ଅନୁଭବ ମହାନ୍ତି କରୁଛନ୍ତି। କାରଣ ଅତୀତରେ ଯୋଉ ସମୟ ତାଙ୍କୁ ମିଳିଥିଲା ଦିଲ୍ଲୀରେ, ନା ସେଠି ସେ ଦିଲ୍ଲୀ ପ୍ରବାସୀ ଓଡ଼ିଆଙ୍କ କଥା ବୁଝିପାରିଲେ, ନା କେନ୍ଦ୍ରାପଡ଼ାରେ ଫସି ଯାଇଥିବା କିଛି ଲୋକଙ୍କ କଥା ବୁଝିପାରିଲେ। ଯେତେବେଳେ କୌଣସି ସୂତ୍ରରୁ ଖବର ପାଇଲେ ଯେ ବିଜୁ ଜନତା ଦଳ ସାହାଯ୍ୟରେ ବର୍ତ୍ତମାନ କୋଉଠୁ କିଛି ଲୋକ ଆସୁଛନ୍ତି କେନ୍ଦ୍ରାପଡ଼ାକୁ, ସେ ବାଧ୍ୟ ହେଇକି କିଛି ତ କରିଛି, ସେଥିପାଇଁ ସେ ସେ ଜାଗାରେ ନିଜେ ଉପନୀତ ହେଇକି ବର୍ତ୍ତମାନ ଏଇ ଯୋଉ ନାଟକବାଜି କରୁଛନ୍ତି। ମୁଁ ତ ପ୍ରଥମରୁ କହିଛି ସେ ଜଣେ ଅଭିନେତା।
ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଏହି ବିତର୍କରେ ଭାଗ ନେଇଥିବାରୁ। ଆପଣ କଥା ହେଲେ, ଯାହା ସାମ୍ବାଦିକ ବନ୍ଧୁମାନଙ୍କ ସହିତ କଥା ହେଲେ, ଯେଉଁଭଳି କଥା ରହିଥିଲା, ଯାହା ବିତର୍କ ରହିଥିଲା, ଯାହା ବି ଆମେ ଦେଖିଲୁ, କେନ୍ଦ୍ରାପଡ଼ାରେ ଏମିତି କିଛି କାର୍ଯ୍ୟ ଅଧୁରା ରହିଯାଇଛି, ବାସ୍ତବିକ ତାହା ପରିପୂର୍ଣ୍ଣ କରିବାର ଅଛି। ମାନ୍ୟବର ସାଂସଦ ଯେଉଁ ରହିଛନ୍ତି ଅନୁଭବ ମହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧରିକିରି ଯେଉଁ ବାହା ବାହା ପ୍ରଶଂସିତ ହେଉଛନ୍ତି, ବାସ୍ତବିକ ସେଥିରୁ ଦୂରେଇ ରୁହନ୍ତୁ ଏବଂ ଆଶା କରୁଛୁ ନିଜେ କିଛି କାର୍ଯ୍ୟ କରନ୍ତୁ ଏବଂ କେନ୍ଦ୍ରାପଡ଼ା ଜନବାସୀଙ୍କର ପ୍ରିୟଜନ ହୁଅନ୍ତୁ। ଏବଂ କେନ୍ଦ୍ରାପଡ଼ାର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ଯେଉଁଭଳି ଶ୍ରୀଯୁକ୍ତ ଶିବାଶିଷ ମହାନ୍ତି କହିଲେ, ଚାଷ ତରଫରୁ ହେଉ କି ଶିଳ୍ପ କ୍ଷେତ୍ରରେ ହେଉ, କେଉଁଠି ନା କେଉଁଠି କିଛି କାର୍ଯ୍ୟ ରହିଯାଇଛି, ସେ ଅଧୁରା କାର୍ଯ୍ୟକୁ ସମ୍ପାଦନ କରିବେ ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟି ଦର୍ଶକମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ରହୁଛି, ନମସ୍କାର। ଦେଖୁଥାନ୍ତୁ ଆଜିର ଓଡ଼ିଶା।